ଛୁଆମାନେ, କେମିତି ଅଛ ସବୁ? ସବୁ ଭଲରେ ଅଛ ନା? ଠିକ୍ ସେମିତି ପିଲାମାନେ ଭଲରେ ଥାଅ। ମୁଁ ତୁମମାନଙ୍କର ସାଇନ୍ସ ଏଜୁକେଟର ଅମରେନ୍ଦ୍ର ପ୍ରସାଦ ତୁମ ସମସ୍ତଙ୍କୁ ପିଲାମାନେ welcome କରୁଛି ଏମ୍ଏମ୍ସି ଅନଲାଇନ୍ ଓଡ଼ିଆ ଫ୍ୟାମିଲିକୁ। ତ କେମିତି ଅଛ ସବୁ? ସବୁ ଠିକ୍ ଠାକ୍ ନା? ତ ପୂର୍ବ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ ପିଲାମାନେ, କୋଇଲା ଏଇ ପର୍ଯ୍ୟନ୍ତ ଆମେ ସାରି ଦେଇଥିଲେ। ଦେଖ, ଏଠି ଏଇ ଯେଉଁ ରହିଲା ଶେଷ ହେଇଯିବ, ଏଇ ଯାଏଁ ସାରି ଦେଇଥିଲେ। ଆଜି ଆମେ ଏଇଠୁ ଷ୍ଟାର୍ଟ କରିବାର ଥିଲା। ତ ଡେରି କରିବା ନାହିଁ ପିଲାମାନେ। ଯଦି ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାହିଁକି ନା ଅସ୍ ଭାଇ କାନରେ କେଞ୍ଜି ହେଇଗଲା। ହଉ ଦେଖ, ଯିବା ପୂର୍ବରୁ ଗୋଟେ ଡାଇଲଗ ମାରିଦେବା। ହ୍ୟାଲୋ, ହେ ବର୍ଷା, ହେ ବରା ଦେଲି ଖାଇଲୁ, ଘୁଗୁନି ଦେଲି ଖାଇଲୁ, ହେଲେ ସେଇ ଟୋକାଟା ଗୋଟେ 20 ଟଙ୍କା ଚାଟ୍ ଦେଲା ବୋଲି ତୁ ମୋତେ ଭୁଲିଗଲୁ। ଆଲୋ କାହିଁକି ଲୋ, କାହିଁକି? ତୁମର ଆଶା, ତୁମର ବିଶ୍ୱାସ, ତୁମର ଭରସା ସବୁ ଭାଙ୍ଗିଦେଲୁ ବର୍ଷା। ଥଣ୍ଡା ହେଇଯାଇଛି। କୋଇଲା ଆଉ ପେଟ୍ରୋଲିୟମ ଜଳିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଜାଣିନଥିଲ ନା ଆଗରୁ? ଜାଣ ଏବେ ତାହେଲେ। ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଇ ସବୁଜ କୋଠରୀ ପ୍ରଭାବ ଅନୁଭୂତ ହେଉଅଛି। ଦୁଇଟା ଜିନିଷ ତୁମକୁ କହି ମନେ ରଖିବ। କୋଇଲା ପେଟ୍ରୋଲିୟମ ଜଳିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ତା ସହିତ ଯେତେବେଳେ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ କଥା କହୁଛେ ପିଲାମାନେ, ଏଇଟା ଯଦି ପୃଥିବୀ ରହିଲା, ଦେଖ, ଯେଉଁ ତୁମେ ଅଙ୍ଗାରକାମ୍ଳ ଛାଡ଼ୁଛ ନା, ଦେଖ, ସବୁ ତ ଉଦ୍ଭିଦ ନେଉନାହାନ୍ତି ନା। ଯଦି ଉଦ୍ଭିଦ ଯେତିକି, ତାଙ୍କଠୁ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ବାହାରିବ, ସେ କ'ଣ କରିବ? ଏଇ ବାୟୁମଣ୍ଡଳ ତଳେ ଗୋଟେ ଲେୟାର, ନିଜେ ଲେୟାର ଗୋଟେ ବନେଇଦେବ। ଆଉ ଏଇ ଯେଉଁ ଲେୟାର ବନେଇବ, ଏଇ ଲେୟାର ବନେଇବା ଦ୍ୱାରା କ'ଣ ମାନେ ଅସୁବିଧା କ'ଣ ହେବ? ସୂର୍ଯ୍ୟାଲୋକ ତ ଭିତରକୁ ପଳେଇ ଆସିବ, କିନ୍ତୁ ପିଲାମାନେ ଆଉ ପୃଥିବୀରୁ ଯେଉଁ ବିକିରଣ ହେବା କଥା, ସେଇ ବିକିରଣଟା ପିଲାମାନେ ହେଇପାରିବ ନାହିଁ। ତାମାନେ ଏଇ ବାୟୁମଣ୍ଡଳ ଭିତରେ ଟେମ୍ପରେଚରଟା ରହିଲା। ଏଇ ଅଙ୍ଗାରକାମ୍ଳ ସ୍ତର ଲାଗି କ'ଣ ହେଲା? ଟେମ୍ପରେଚରଟା ବାହାରକୁ ଯାଇପାରିଲା ନାହିଁ। ସେ ସବୁ ଚାପିକି ଧରି ପକେଇଲା, ନାହିଁ ତୋତେ ମୁଁ ଛାଡ଼ିବି ନାହିଁ, ନୋ। ଯାହାଫଳରେ ତମକୁ କ'ଣ ହେଉଛି? ରାତିରେ ମଧ୍ୟ ପିଲାମାନେ ତମକୁ ଗରମ ଲାଗିଲା। ଖାଲି କ'ଣ ତମକୁ ଗରମ ଲାଗୁଛି? ଥରେ ଭାବିଲ, ଯେଉଁଗୁଡ଼ା ସବୁ ବରଫ ହେଇକି ଯେଉଁ ଜାଗାରେ ଜଳଗୁଡ଼ା ଥିଲା, ଯଦି ସେଗୁଡ଼ାକ ବି ଟେମ୍ପରେଚର ପାଇଯିବ, ତାମାନେ ସେଗୁଡ଼ା ବି ତରଳିଯିବ। ତାହେଲେ ଯେଉଁ ଆମର କୁହାଯାଉଥିଲା ତିନି ଭାଗ ଜଳ ଥିଲା ଆଉ ଭାଗେ ସ୍ଥଳ ଥିଲା, ସେଇ ଭାଗଟା ବି ବୁଡ଼ିଯିବ। ଲାଷ୍ଟକୁ ତମେ ସବୁ ଡଙ୍ଗାରେ ବୁଲିବ, ଫୋନ୍ କରିବ, ଏଇ ଚମ୍ପି, ମୋର ଚାଟ୍ ଖାଇବାକୁ ଇଚ୍ଛା ହେଉଥିଲା ଲୋ, ଆ ଡଙ୍ଗା ଧରିକି ଯିବା। ସାଇକେଲ ନୁହଁ, ଡଙ୍ଗା ଧରିକି ଯିବ, ଉପରେ ରହିବ ନା ଖାଲି ସବୁ। ଆମେ ନିଜକୁ ଓ ଜୈବ ବିବିଧତାକୁ ରକ୍ଷା କରିବା ପାଇଁ କୋଇଲା ତଥା ପେଟ୍ରୋଲିୟମର ବ୍ୟବହାରକୁ ନିୟନ୍ତ୍ରିତ କରିବା ସଙ୍ଗେ ସଙ୍ଗେ ବିକଳ୍ପ ନବୀକରଣ ଯୋଗ୍ୟ ଶକ୍ତି ବ୍ୟବହାର ତ୍ୱରାନ୍ୱିତ କରିବା ଦରକାର। ତାହେଲେ ଆମକୁ ଏଇ ଦାଉରୁ ବଞ୍ଚିବା ପାଇଁ କ'ଣ କରିବା ଦରକାର ନା, ଏଇ ଯେଉଁ କୋଇଲା ଆଉ ପେଟ୍ରୋଲିୟମ ରହିଲା, ଯେଉଁଗୁଡ଼ା ଥିଲା ନବୀକରଣ ଅଯୋଗ୍ୟ, ତାଙ୍କର ବ୍ୟବହାରଟାକୁ କମେଇବା, ତାଙ୍କର ବିକଳ୍ପ କିଛି ଭାବିବା କି ତାଙ୍କ ପ୍ରତିବଦଳରେ ଆମେ କ'ଣ ବ୍ୟବହାର କରିପାରିବା, ଆଉ ଟାର୍ଗେଟ କରିବା ନବୀକରଣ ଯୋଗ୍ୟ ଶକ୍ତିକୁ ଆମେ ଇସ୍ତେମାଲ କରିବା। ମାନେ ଯେଉଁଗୁଡ଼ା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟକୁ ଆମେ ବ୍ୟବହାର କରିବାଟା ବେଶୀ ଦରକାର ନୁହଁ ବା ଭୁଲ, କାହିଁକିନା ଦିନେ ନା ଦିନେ ଏଗୁଡ଼ା ସରିଯିବ। ତାହେଲେ ଏଇଠି କିଛି ପଦକ୍ଷେପ ମାନ ଦେଇଛି, ତାହେଲେ ପଦକ୍ଷେପ ଗୁଡ଼ିକୁ ବସି ଆମେ ଦେଖିବା। ଆମ ଦେଶରେ ମୁଖ୍ୟତଃ କୋଇଲା ଜଳାଇ ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ତାପଜ ବିଦ୍ୟୁତ କେନ୍ଦ୍ର କ'ଣ ଜାଣିଛ ଟି? ଆମ ଅଛି ଟିଟଲାଗଡ଼ କଥା ଯଦି, ତାଳଚେର, ଟିଟଲାଗଡ଼, ତାଳଚେର କଥା ଯଦି ଦେଖିବା, ତାଳଚେରରେ କ'ଣ ଅଛି ପିଲାମାନେ ନା, ଗୋଟେ ଜାଗାରେ ତମେ ଯେତେବେଳେ ଭାବୁଛ ଏଇ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର, ତାମାନେ ତମେ କ'ଣ ଭାବୁଛ କି କୋଇଲାକୁ ଖାଲି ଜାଳି ଦେଇକି ଏଇଟା ହେଇଯାଉଛି ବୋଲି? ଯଦି ଜାଣିଛ ଯେଉଁମାନେ ଭଲ, ଯେଉଁମାନେ ଜାଣିନ ମୁଁ ତାଙ୍କୁ କହିଦେଉଛି। ଆକ୍ଚୁଆଲି ସେ କ'ଣ ହୁଏ, କୋଇଲାଟାକୁ କେବଳ ନିଆଯାଇଥାଏ କ'ଣ ତାକୁ ଗରମ କରିବା ପାଇଁ। ତାମାନେ କୋଉଟାକୁ ନେଇକି ଟର୍ବାଇନ୍ ଘୁରା ହେଉଛି ନା ପିଲାମାନେ ଜଳ। ଜଳକୁ ଉପରେ ରଖାହେଲା, ତଳେ କ'ଣ କରାହେଉଛି? ଏଇ ଯେଉଁ କୋଇଲା ଦ୍ୱାରା ତାକୁ ଗରମ କରାହେଉଛି, ମାନେ ବାଷ୍ପରେ ପରିଣତ ହେଇଗଲା। ଆଉ ଯେଉଁ ବର୍ତ୍ତମାନ ଜଳଟା ବାଷ୍ପରେ ପରିଣତ ହେଲା, ତାକୁ ହାଇ ପ୍ରେସରରେ ଗୋଟେ ଛୋଟ ବାଟରେ ଯେତେବେଳେ ଛଡ଼ାଯାଉଛି, ସେ ଟର୍ବାଇନ୍କୁ ପିଲାମାନେ ବୁଲେଇ ଥାଏ। ତାକୁ ପୁନର୍ବାର ପୁଣି ଆଣିକି ଥଣ୍ଡା କରିକି ପାଣି ଭାବରେ ପୁଣି ଆଣିକି ଯେଉଁ କଣ୍ଟେନରରେ ଢଳା ହେଇଥିଲା ସେଇ କଣ୍ଟେନରରେ ଢଳା ହେବ। ଏଇଭଳି ଭାବରେ ଖାଲି କୋଇଲାର କାମ ପିଲାମାନେ ତାକୁ ବାମ୍ଫରେ ପରିଣତ କରିବା। ତାମାନେ ଅଧିକ ଆମକୁ କୋଇଲା ସେଇଠି ଦରକାର ହେଉଛି। ଆମେ ଯେତେ ଅଧିକ ବିଦ୍ୟୁତ ଶକ୍ତି ସଞ୍ଚୟ କରିବା, ସେତେ ଅଧିକ କୋଇଲା ସଂରକ୍ଷଣ କରିପାରିବା ନା। ବିଦ୍ୟୁତକୁ ଆମେ ଯଦି ସଂରକ୍ଷଣ କରିବା, ତା ହିସାବରେ କୋଇଲାର ଯେଉଁ ଜାଳିକି ବିଦ୍ୟୁତ କରାଯାଉଥିଲା, ତାକୁ ଆମେ କମେଇ ପାରିବା। କମ୍ ୱାଟ୍ ଓ କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ CFL ବ୍ୟବହାର କରିବା ସହ ଆବଶ୍ୟକ ନଥିଲା ବେଳେ ଲିଫ୍ଟ, ପଙ୍ଖା, ବିଜୁଳି ବତି ଇତ୍ୟାଦି ବନ୍ଦ ରଖି ଅଯଥା ବିଦ୍ୟୁତ ଖର୍ଚ୍ଚକୁ ମଧ୍ୟ ରୋକିପାରିବା। ତ ଯେତେବେଳେ ଦରକାର ନାହିଁ ନା, ସେତେବେଳେ ତମେ କହିବ, ହଁ, ମୋ ବାପାର କ'ଣ ପଇସା ନାହିଁ, ଆମ ବୋଉର କ'ଣ ପଇସା ନାହିଁ। ଅଛି, ହେଲେ ବିଜୁଳିଟା ତ ଆମ ବାପା ମାଆଙ୍କର ନୁହଁ ନା, ସମସ୍ତଙ୍କର। ତ ସାରିବା କେମିତି ତାକୁ? ହେଲେ ମହାତ୍ମା ଗାନ୍ଧୀ ଜାତୀୟ ପିତା ଜାଣିଛ ନା? ସବୁଠୁ ତମେ ଭାବୁଛ ନା ଝିଅ ପିଲା ଏଇଟା ପସନ୍ଦ କରନ୍ତି, ସେଟା ପସନ୍ଦ, ନା, ମହାତ୍ମା ଗାନ୍ଧୀକୁ ସମସ୍ତେ ପସନ୍ଦ କରନ୍ତି। ନୋଟରେ ଯେଉଁ ସାର୍ଙ୍କ ସ୍ମାଇଲ୍ ନୁହଁ କି, ଝିଅ ପିଲା ମରିଯାଆନ୍ତି ସେଥିରେ। ଝିଅ ପିଲା ନୁହଁ, ପୁଅ ପିଲା ବି ମରିଯାଆନ୍ତି। ହଁ, ଖାଲି ଝିଅ ପିଲାଙ୍କୁ କେମିତି?
ନିଜସ୍ୱ ଯାନ ବ୍ୟବହାର କରିବା ପରିବର୍ତ୍ତେ ଯେତେ ଦୂର ସମ୍ଭବ ବସ୍, ରେଳଗାଡ଼ିରେ ଯାତ୍ରା କରିବା ଦ୍ୱାରା ଆମେ ପେଟ୍ରୋଲିୟମ ଖର୍ଚ୍ଚକୁ କମାଇ ପାରିବା। କ'ଣ ପାଇଁ ବସ୍ରେ ଆମେ କ'ଣ ପାଇଁ ଯିବା? ଆମେ ଗୋଟେ ଗାଡ଼ି କିଣିଛେ, ଆମେ ଗାଡ଼ିରେ ବୁଲିବାନି? ଏଇ ଚିନ୍ତାଧାରା ଲାଗି ଏଇସବୁ ଜିନିଷ ହେଉଛି। ଯଦି ତମେ ଜଣେ ଯାଉଛ ତ ଗାଡ଼ିଟା ନେବା ନିହାତି ଦରକାର। ଭାବିଲ 100 ଜଣ ଯାଉଛ, ଛାଡ଼ିଦିଅ, 50 ଜଣ ଯିବ, 50ଟା ବାଇକ୍ରେ ଯିବ। ସେଇ 50 ଜଣ ଗୋଟିଏ ବସ୍ରେ ପଳେଇଲେ କ'ଣ ହେବ? ବସ୍ ବାଲା ଧନୀ ହେଇଯିବନି? ସେଇଟା ଛାଡ଼ିଦିଅ, ଜଣେ ଧନୀ ହେବାଟା ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ତମେ ପ୍ରକୃତିକୁ ପ୍ରଦୂଷଣ କରିବାରୁ କେତେ ମୁକ୍ତି କରିପାରୁଛ, ତାକୁ ଥରେ ଭାବ। 50ଟା ଗାଡ଼ି ଗଲେ ଯେତିକି ପଲ୍ୟୁସନ୍ ହେବ, ଗୋଟେ ବସ୍ରେ ସେତିକି ପଲ୍ୟୁସନ୍ ହେବ ନାହିଁ। ସେଥିଲାଗି ଅଯଥାରେ ଯଦି ମାନେ ଷ୍ଟାଇଲ୍ ପାଇଁ, ତୁମେ ଦେଖିନ, ଯାହା ପାଖରେ କାର୍ ଥିବ ନା, ସେ ଯଦି ଜଣେ ଯିବ ବି ନିଜେ କାର୍ ଭିତରେ ଯିବ। ମୁଁ ମୋ କଥା ମୁଁ କହିପାରିବିନି, ମୁଁ କିଣିଲା ପରେ ଦେଖା ଅଛି। କିଏ କିଣିବ? ପଇସା କାହିଁ ରେ ଭାଇ, ପଇସା କାହିଁ? 2 ଟଙ୍କା ଚକୋଲେଟ୍ ଖାଇବାକୁ ପଇସା ପାଉନି ମୁଁ। ରୋଷେଇ ଘର ପାଇଁ ସୂର୍ଯ୍ୟ ଚୁଲା, ପାଣି ଗରମ କରିବା ପାଇଁ ସୂର୍ଯ୍ୟ ଉତ୍ତାପକ, ସବୁ ଗୁଡ଼ାକ ସୋଲାର ବାଲା ଯେତେ ସବୁ ଜିନିଷ କିଣିବ। କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଆଲୋକ ପଇଲା, ସେ ତାର କାମ ଚାଲିଲା। ଘରକୁ ଆଲୋକିତ କରିବା ପାଇଁ ଉତ୍ତମ ଝରକା ବ୍ୟବହୃତ କରିବା, ଭଲ ଝରକା ରହିବା ଦରକାର, ଯେମିତି ଆଲୋକଟା ଠିକ୍ ଠାକ୍ ପଡ଼ିପାରୁଥିବ। ଗ୍ୟାସ୍ ଓ ବିଦ୍ୟୁତ ଖର୍ଚ୍ଚ କେତେକାଂଶରେ କମେଇ ପାରିବା। ତାହେଲେ ବିଦ୍ୟୁତ ଆଉ ଗ୍ୟାସ୍ ଖର୍ଚ୍ଚ ଏଇସବୁ ଦ୍ୱାରା ଆମେ କେତେକାଂଶରେ କମେଇ ପାରିବା। କିନ୍ତୁ ଟୋଟାଲ ତ ଏମିତି ନୁହଁ ଯେ ଗୋଟିଏ ଥରକେ ଆମେ ସବୁ ଛାଡ଼ିଦେବା ବୋଲି ନାହିଁ, ଆସ୍ତେ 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 ସବୁ ଯିବ। କିନ୍ତୁ ତୁମକୁ ସେ ମେନଲି କହିଛି କି ସୋଲାର ଜିନିଷ ଗୁଡ଼ା ସବୁ ବ୍ୟବହାର କର, ଯାହାଫଳରେ ଆମେ ଏଗୁଡ଼ାକରୁ କ'ଣ କରିପାରିବା, ବଞ୍ଚି ବା କମେଇ ପାରିବା। ପୁରୁଣା ଆଉ ଅନୁପଯୁକ୍ତ ଯାନବାହନ ବଦଳରେ, ପୁରୁଣା ଆଉ ଅନୁପଯୁକ୍ତ ମାନେ କ'ଣ? ଯେଉଁଗୁଡ଼ା ପିଲାମାନେ ଆଉ ଚଲେଇବାଟା ଠିକ୍ ନୁହଁ, ତା ପଛରୁ ଖାଲି ଗଲ ଏତେ ମୋଟାର ଧୂଆଁ ବାହାରୁଛି, ସେଇ ଗାଡ଼ିକୁ ଚଲେଇକି ତମେ ଭାବିଦେଉଛ ଷ୍ଟାଇଲ୍ ମାରିକି ବଡ଼ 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 ସାଉଣ୍ଡ ଛାଏ ବାହାଡ଼ ମେ, ପଲ୍ୟୁସନଟା ମୁଣ୍ଡ ଖରାପ ହେଉଛି। ତମେ ଭାବିଦେଉଛ ନା ଆଗରେ ପିଇକି ନେଇକି ପଳଉଛ, ପଛରେ ଯେଉଁ ଯାହା ପାଇଁ ଷ୍ଟାଇଲ୍ ମାରୁଛ ସିଏ ପଛେ କହୁଥିବ ଡ୍ୟାସ୍ ଡ୍ୟାସ୍ ଖିଆ, ଡ୍ୟାସ୍ ଡ୍ୟାସ୍ ମୁହାଁ, ଡ୍ୟାସ୍ ଡ୍ୟାସ୍ ଆଉ କ'ଣ କହ। ଯୁଗୋପଯୋଗୀ ଇଞ୍ଜିନ୍ ଥିବା ଯାନବାହନ ବ୍ୟବହାର କଲେ ଇନ୍ଧନର ସମ୍ପୂର୍ଣ୍ଣ ଜାରଣ ହେବ, ଆମେ କମ୍ ଖର୍ଚ୍ଚରେ ଅଧିକ ଦୂରତା ଅତିକ୍ରମ କରିପାରିବା। ଯେଉଁ ଗାଡ଼ିରୁ ପଛପଟରୁ ପିଲାମାନେ ଅତି କଳା ରଙ୍ଗର ଧୂଆଁ ବାହାରିଥାଏ ଆଉ ବେଶୀ ଧୂଆଁ ବାହାରିଥାଏ, କ'ଣ ପାଇଁ ବାହାରିଥାଏ ନା ଯେଉଁ ଇନ୍ଧନ ପକାଇଛି, ଯେଉଁ ପେଟ୍ରୋଲ ପକାଇଛି, ତାର ସମ୍ପୂର୍ଣ୍ଣ ଜାରଣ ହେଇପାରୁ ନାହିଁ, ମାଇଲେଜ କମ୍ ଦେଖେଇଥାଏ। ସେଥିଲାଗି ମାଇଲେଜ ବାଟଟା ଜାଣିଛ ନାହିଁ କି ଗୋଟେ ଲିଟରରେ ଆଗରୁ 50 କିଲୋମିଟର ଯାଉଥିଲା, କିନ୍ତୁ ଏଇଟା ଏବେ କମିକି 20 କିଲୋମିଟର ଯାଉଛି। କ'ଣ ପାଇଁ ନା ଯେଉଁ ପେଟ୍ରୋଲ ଆମେ ପକାଉଛେ ପିଲାମାନେ ବା ଯେଉଁ ଡିଜେଲ ପକାଉଛେ ଯେଉଁ ବଡ଼ ଗାଡ଼ିରେ, ସିଏ ସମ୍ପୂର୍ଣ୍ଣ ଜାରଣ କରିପାରୁନାହିଁ ପେଟ୍ରୋଲରୁ, ଯାହାଫଳରେ ଇଏ ଏମିତି କଳା ଧୂଆଁ ବାହାର କରୁଛି। ତ ସେଇ ଗାଡ଼ିକୁ ଛାଡ଼ିକି ନୂଆ ଗାଡ଼ି କିଣ, ଯେଉଁଟା ଯୁଗୋପଯୋଗୀ ଇଞ୍ଜିନ୍ ଥିବା, ମାନେ ଟିକେ ଅଧିକ ଟାଇମ୍ ଯାଉଥିବ। ଏବେ ତ ଯେଉଁ BS6 ଗାଡ଼ି ଆସିଲାଣି, ସେଇ କଥା ବି ମଧ୍ୟ କହୁଛି କି ଲାଷ୍ଟିଂ କରିପାରୁଥିବ ଆଉ ଯେମିତି ପୁରାପୁରି କ'ଣ କରୁଥିବ, ଯେତେ ନୂଆ ଗାଡ଼ି ଆଣିବ ସେତେ ଯାଇ କ'ଣ ହେବ, ତୁମର ପେଟ୍ରୋଲର ସମ୍ପୂର୍ଣ୍ଣ ଭାବରେ ଦହନ ହେଇପାରିବ। ତା ବୋଲି ନୁହଁ ଯାଇକି ଆଜି ଘରେ କହ, ବାପା ଆମ ଗାଡ଼ିରୁ ଧୂଆଁ ବାହାରୁଛି ନା, ଧୂଆଁ ନ ବାହାରୁ ଥାଉ ପଛେ, ଧୂଆଁ ବାହାରୁଛି ନା, ନୂଆ ଗାଡ଼ି କିଣିବା, ନୂଆ ଗାଡ଼ି। ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର ବୃଦ୍ଧି କରାଇ କୋଇଲା ଓ ପେଟ୍ରୋଲିୟମ ଉପରେ ଆମେ ଯେଉଁ ଭଳିଆ ନିର୍ଭରଶୀଳ ହେଇକି ଅଛେ ତାକୁ ଆଗ କମେଇବା। ଆଉ ଏଇ ଶକ୍ତି ଉତ୍ସକୁ ଯେତିକି ଆମେ ବ୍ୟବହାର କରିଦେଲେ ଥାଉ, ଆଉ ଆମ ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଏହାକୁ ରଖିବା ବା ଏଇଟା ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ଯେମିତି ପୃଥିବୀ ପୃଷ୍ଠରେ ଉପଲବ୍ଧ ହେଇପାରିବ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତାପରେ ଦେଖ, ଜଳ ସମ୍ପଦର ସଂରକ୍ଷଣ ବିଷୟରେ ଯଦି ମୁଁ କହିବି, ଜୀବନ ଧାରଣା ପାଇଁ ଜଳ ଅପରିହାର୍ଯ୍ୟ। ଠିକ କଥା, ଜଳକୁ ଆମେ ଜୀବନ ବୋଲି କହୁଛେ ନା କହୁନ ଜଳକୁ ଜୀବନ ବୋଲି? ଭଲ ଦେଖାଯାଉଛି ନା ଆଜି? ଜୀବନ ଧାରଣା ପାଇଁ ଜଳ ଅପରିହାର୍ଯ୍ୟ। ଆମେମାନେ ଆଗରୁ ଜାଣିଛେ ଯେ ଜୀବକୋଷରେ ଶତକଡ଼ା କେତେରୁ କେତେ ଭାଗ ଅଛି? 70ରୁ 90 ଭାଗ ଜଳ। କୋଷ ତଥା ଜୀବମାନଙ୍କର ସମସ୍ତ ଶାରୀରିକ ପ୍ରକ୍ରିୟାରେ ଜଳର ଉପସ୍ଥିତି ହିଁ ସମ୍ଭବ ହେଇଥାଏ। ଆମର କୋଷ ଭିତରେ 70ରୁ 90 ଭାଗ ଜଳ ରହିଥାଏ। ଟୋଟାଲ ବଡି ଭିତରେ ଆମର ଜଳର ଭୂମିକାଟା ପିଲାମାନେ ଅତ୍ୟନ୍ତ। ଆମ ପୃଥିବୀରେ ବହୁ ପରିମାଣରେ ଜଳ ରହିଥିଲେ ମଧ୍ୟ ପୃଥିବୀରେ 3 ଭାଗ ଜଳ ଅଛି, କିନ୍ତୁ ସବୁଗୁଡ଼ାକ ଗ୍ରହଣୀୟ ଯୋଗ୍ୟ କି ନାହିଁ? ଆମ ପୃଥିବୀରେ ବହୁ ପରିମାଣରେ ଜଳ ରହିଥିଲେ ମଧ୍ୟ ମଧୁର ଜଳର ପରିମାଣଟା ପିଲାମାନେ କମ୍ ରହିଛି। କିନ୍ତୁ ଏହି ମାତ୍ରାରେ ମଧୁର ଜଳ ଆମର ଆବଶ୍ୟକତାକୁ କୋଟି କୋଟି ବର୍ଷ ଧରି ମଧ୍ୟ ମେଣ୍ଟେଇ ଆସୁଛି। କମ୍ ଥିଲେ ମଧ୍ୟ ପିଲାମାନେ ଅନେକ ବର୍ଷରୁ ଏଇ ଜଳ ମନୁଷ୍ୟକୁ ସେବା ପ୍ରଦାନ କରି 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 ଆସିଛି। ତୁମେ ଜାଣିଛ ଯେ ଜନଚେତନା ଓ ମାନବ ସମ୍ପୃକ୍ତି ଦ୍ୱାରା ଜଳ ସମ୍ପଦର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ଏହାର ସଦ୍ବ୍ୟବହାର ଓ ସଂରକ୍ଷଣ କରାଯାଇପାରିବ। ସବୁ ମୂଳରେ ହେଉଛି ପିଲାମାନେ ସଚେତନତା। ଯେଉଁ ପର୍ଯ୍ୟନ୍ତ ଲୋକେ ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ କିଛି ବି କରିପାରିବ ନାହିଁ। ଲୋକ ସଚେତନ ହେବା ଦରକାର। ଯେକୌଣସି ରାଷ୍ଟ୍ରର ସମୃଦ୍ଧି ପାଇଁ ତାହାର ଜଳ ସମ୍ପଦର ଅବଦାନ ଉଲ୍ଲେଖନୀୟ। ଯେମିତି ଗୋଟେ ରାଷ୍ଟ୍ର କଥା ଆମେ କହିବା, ଯେଉଁଠି ଜଳ ହିଁ ନାହିଁ, ସେ ନା ତା କୃଷି ପାଇଁ, ନା ଶିଳ୍ପ ପାଇଁ, ନା କୌଣସି କାରଣ ପାଇଁ ଲୋକଙ୍କ ପାଇଁ ଜଳ ଠିକ୍ଠାକ୍ ଦେଇପାରୁନାହିଁ, ତାହେଲେ ଯେଉଁ ଭୟଙ୍କର ସୋଦା ଲୋକମାନେ ଶୋଧିବେ।
ଏଇଟା ତ ଜାଣିପାରୁଥିବ, ଭୁବନେଶ୍ୱର କଥା କହୁଛି କିମ୍ବା ଦିଲ୍ଲୀ କଥା। ଠିକ୍ ଟାଇମ୍ରେ ଯଦି ପାଣି ନ ଆସିଲା, ମ୍ୟୁନିସିପାଲିଟି ମଲେ। କୃଷି, ଶିଳ୍ପ ଓ ଗମନାଗମନ ପାଇଁ ଭୂପୃଷ୍ଠ ଜଳ ସମ୍ପଦର ବହୁଳ ଆବଶ୍ୟକତା ଥିବାରୁ ସମସ୍ତ ସମୃଦ୍ଧିଶାଳୀ ରାଷ୍ଟ୍ର ସେମାନଙ୍କର ଜଳ ସମ୍ପଦର ସଂରକ୍ଷଣ ଓ ସୁପରିଚାଳନା କରି କରି ଆସୁଛନ୍ତି। ଖାଲି ଗୋଟେ ଭଲ ଦେଶ କହିଦେଲେ, ଭଲ ରାଷ୍ଟ୍ର କହିଦେଲେ ହେବନି। ଗୋଟେ ଭଲ ରାଷ୍ଟ୍ର ହେଉଛି ଇଏ, ଯେମିତି ସିଏ ତାର ଲୋକମାନଙ୍କୁ ଠିକ୍ଠାକ୍ ପ୍ରତିଟି ଜିନିଷ ଦେଇପାରୁଥିବ। ପୃଥିବୀରେ ଅଧିକାଂଶ ଗରିବ ରାଷ୍ଟ୍ରରେ ଉତ୍କଟ ଜଳଭାବ ସେମାନଙ୍କର ଶିଳ୍ପ ସମୃଦ୍ଧି ପାଇଁ ଏକ ପ୍ରତିବନ୍ଧକ ଭାବେ ଦେଖାଯାଇଛି। କେତେକ ରାଷ୍ଟ୍ର ଅଛନ୍ତି ମଧ୍ୟ ପିଲାମାନେ, ଯେଉଁଠି ଜଳର ପ୍ରୋବ୍ଲେମ୍ ଟିକେ ଦେଖିଛି। ଥରେ ଭାବିଲ, ଗୋଟେ ଟାପୁ ଅଛି, ତା ଚାରିପଟେ ସମୁଦ୍ର ଅଛି, ଠିକ୍ ଅଛି। ଏଠି ମଧୁର ଜଳର ସମସ୍ୟାଟା ଟିକେ ଦେଖାଯିବ ନା ଦେଖାଯିବନି? ଯେମିତି ହେଲେ ମଧୁର ଜଳର ସମସ୍ୟାଟା ପିଲାମାନେ ଦେଖା ଟିକିଏ ଯିବ, ହେଲା। ଏଥିରେ ଆମ ପାଇଁ ଜଳ ସମ୍ପଦର ଆବଶ୍ୟକତା ସହଜରେ ଅନୁମେୟ। ଗୋଟିଏ ସ୍ଥାନରେ ଜଳ ସମ୍ପଦର ପରିମାଣ ସେହି ସ୍ଥାନରେ ଥିବା ବୃଷ୍ଟିପାତ ଉପରେ ନିର୍ଭର କରିଥିଲେ ମଧ୍ୟ ଏହାକୁ ଆହୁରି ଅନେକ କାରକ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତାହେଲେ ଖାଲି ଏମିତି ନୁହଁ ଯେ ଗୋଟେ ସ୍ଥାନର ଜଳ ସମ୍ପଦ କେବଳ ସେଇ ସ୍ଥାନରେ ବର୍ଷା ହେଉଛି କି ନାହିଁ ତା ଉପରେ ଡିପେଣ୍ଡ କରିବ। ତା ଛଡ଼ା ଅନେକ ଗୁଡ଼ିଏ କାରକ ମଧ୍ୟ ରହିଛି। ସେମାନଙ୍କ ମଧ୍ୟରେ ସେହି ସ୍ଥାନରେ ଥିବା ଶିଳ୍ପ ସମୃଦ୍ଧି, ଭୂପୃଷ୍ଠର ଜଳ ସମ୍ପଦର ପରିମାଣ, ଜଙ୍ଗଲ କେତିକି ଅଛି, ନଦୀବନ୍ଧ ସେଠି ଅଛି କି ନାହିଁ, ସେଇଗୁଡ଼ା। ଖାଲି ବର୍ଷା କରିଦେଲେ କ'ଣ ହେବ? ବର୍ଷାରେ ପାଣି ଧୋଇ ହେଇକି ପୁଣି ତ ପଳେଇଲା ସମୁଦ୍ରକୁ ନା। ଆମେ ନଦୀବନ୍ଧ କରିବା, ପାଣି ଷ୍ଟକ୍ କରିକି ରଖିବା, ଭୂପୃଷ୍ଠର ଜଳ କିଭଳି ଭାବରେ ଅଛି ତାକୁ ଦେଖିକି ବ୍ୟବହାର କରିବା। ଶିଳ୍ପ ଯେତେବେଳେ ଶିଳ୍ପ କଥା କହୁଛେ, ସେଇଠି କିଭଳି ଭାବରେ ଜଳର ବ୍ୟବହାର କରାଯାଉଛି କି ଜଳର କିଭଳି ଭାବରେ ଅପଚୟ କରାଯାଉଛି, ସେଇ ବିଷୟରେ ସବୁ ଯଦି ଆମେ ଟିକେ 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 ମୋଟାମୋଟି ଭାବରେ ଧାରଣା ଦେବା, ତାହେଲେ ଆମେ ସେଇ ଜାଗାରୁ ଏଇ ଜଳର ପ୍ରୋବ୍ଲେମ୍ ଗୁଡ଼ାକ ଠିକ୍ଠାକ୍ କରିପାରିବା। ଆମ ଦେଶରେ ମୁଖ୍ୟତଃ ମୌସୁମୀ ବାୟୁର ପ୍ରଭାବରେ ବୃଷ୍ଟିପାତ ହୋଇଥାଏ। ମୌସୁମୀ ଆସିଲେ ବର୍ଷା ହେଉଛି। ଆମେ ପ୍ରାୟ ଶତକଡ଼ା 85 ଭାଗ ବୃଷ୍ଟିପାତ କେଉଁ କେଉଁ ମାସରୁ ପାଉଛୁ ନା ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ପାଇଥାଉ। ଆମ ଦେଶରେ ବୃଷ୍ଟିପାତର ପରିମାଣ ଅନ୍ୟ ଅନେକ ଦେଶ ତୁଳନାରେ ଅଧିକ ହୋଇଥିଲେ ମଧ୍ୟ ଆମେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ଜଳ ସଞ୍ଚୟ କରି ରଖିପାରୁ ନଥିବାରୁ ଗ୍ରୀଷ୍ମ ଋତୁରେ ଜଳାଭାବ ସମ୍ମୁଖୀନ ହେଉଛୁ। ମହାନଦୀ କଥା ଥରେ ଭାବୁନ, ବର୍ଷା ହେଉଛି ଠିକ୍ଠାକ୍, ପାଣି ବି ରହୁଛି ବର୍ଷା ଦିନେ, କିନ୍ତୁ ଖରାଦିନେ ନଦୀ ଶୁଖିଲା ପଡ଼ିଯାଉଛି। କେଉଁଥିପାଇଁ ନା ଉପଯୁକ୍ତ ପରିମାଣରେ ଆମେ ଜଳଟାକୁ ସଞ୍ଚୟ କରି ରଖିପାରୁ ନାହିଁ। ଦେଶରେ ଖାଦ୍ୟର ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଦିନକୁ ଦିନ କୃଷି ଶିଳ୍ପ ସଂସ୍ଥା ପାଇଁ ଅଧିକରୁ ଅଧିକ ଜଳ ବ୍ୟବହାର କରାଯାଉଅଛି। ଫଳରେ ଭୂପୃଷ୍ଠ ଜଳର ବ୍ୟବହାର ସଙ୍ଗେ ସଙ୍ଗେ ଆମେମାନେ ମଧ୍ୟ ନଳକୂପ, ଉଠା ଜଳସେଚନ ଦ୍ୱାରା ଭୂତଳ ଜଳର ଅତ୍ୟଧିକ ବ୍ୟବହାର କରି ଚାଲିଛୁ। ଆଗରୁ ଯେଉଁଭଳି ଆମେ ଯଦି ଚାହିଁବା, ଏଇ ନଦୀରେ ଯେତେବେଳେ ପାଣି ଥିଲା ସେଇ ଟାଇମ୍ରୁ ନଦୀରୁ ପାଣି ନେଇକି ମଧ୍ୟ ଦେଇପାରିବା। କିନ୍ତୁ କ'ଣ କରୁଛେ ନା ଏଇ ଯେଉଁ ଭୂତଳ ଜଳକୁ ବ୍ୟବହାର କରୁଛେ, ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି କି ଭୂତଳ ଜଳ କମିବା ପାଇଁ। ଅନ୍ୟପକ୍ଷରେ ପାହାଡ଼ ପର୍ବତମାନଙ୍କରୁ ଜଙ୍ଗଲ ସଫା ହେଇଯିବା ଦ୍ୱାରା ଭୂତଳର ଜଳର ଗତି କମିବାରେ ଲାଗିଛି ଓ ଭୂତଳ ଜଳର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ସେଥିପାଇଁ ଜଳ ସମ୍ପଦର ସଂରକ୍ଷଣ ସହ ଏହାର ସୁପରିଚାଳନା ଆବଶ୍ୟକ ପଦକ୍ଷେପ ନେବା ଦରକାର। ଆର କହିବା ମାନେ ହେଉଛି, ଦେଖ, ଜଙ୍ଗଲ ହେଲେ ତୁମେ ବର୍ଷା ପାଉଛ, ହଁ କି ନା? ବର୍ଷା ହେଲେ ଜଳର ପରିମାଣଟା ବି ମଧ୍ୟ ବଢ଼ୁଛି। ଯଦି ବର୍ଷା ହିଁ କମ୍ ହେବ, ତାହେଲେ ଜଳ ସମ୍ପଦ କେମିତି ରହିବ? ଯଦି ବର୍ଷା କମ୍ ରହିଲା, ମହାନଦୀରେ ପାଣି ଆସିବ କି? ହୀରାକୁଦ ପାଣି ରଖିପାରିବ କି ନା? Why? What is the reason? ତାହେଲେ କହିବାକୁ ଗଲେ କି ଆମକୁ ଯେଉଁ ଜଳର ରହିଛି ତାକୁ ବ୍ୟବହାରଟାକୁ ଟିକେ ମାନେ ଦେଖି ଚାହିଁକି କରିବାକୁ ପଡ଼ିବ, ତାର ସୁପରିଚାଳନା କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଜଳ ସମ୍ପଦର ସଂରକ୍ଷଣ କରିପାରିବା। ବୁଝିପାରିଲ ନା ବୁଝିପାରିଲନି? ତମ କୁଳାଙ୍ଗାରମାନଙ୍କ ପାଇଁ ପଦେ ଆସିଛି। କବି କହିଲେ, ସକାଳର ପହିଲି ଗାଡ଼ିରେ, କେତେବେଳେ ମନେ ଆସିଲା? ସକାଳର ପହିଲି ଗାଡ଼ିରେ ତୁ ଭିକାନିଆ ଅନେଇଥିବୁ, ସେ ଯିବ ତତେ ଛାଡ଼ିରେ, ନହେଲେ ଉଡ଼ିରେ। ଜଳ ସମ୍ପଦର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ କ'ଣ କ'ଣ ଆମେ ପଦକ୍ଷେପ ନେଇପାରିବା? ଫାଷ୍ଟ ଗୋଟେ ଗୋଟେ ଆଡ଼ୁ କଥା ହେବା। ଗୋଟେ ହେଉଛି ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା କରିବା। ଆମ ଦେଶରେ ଚାଷବାସ ପାଇଁ ଜଳସେଚନ ଆବଶ୍ୟକତାକୁ ଉପଲବ୍ଧ କରି ତତ୍କାଳୀନ ଇଂରେଜ ସରକାର ସର୍ବପ୍ରଥମ ବିଭିନ୍ନ ବଡ଼ ବଡ଼ ଓ ଚିରସ୍ରୋତା ନଦୀମାନଙ୍କର ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିଥିଲେ। ସେମାନେ କାହିଁ କରିଥିଲେ? ସେମାନଙ୍କୁ ବି ଖାଇବା ଦରକାର ନା। ସେମାନେ ଖାଇବେ ବୋଲି ନିଜ ସୁବିଧା ପାଇଁ କରିଛନ୍ତି, କାମ କରିଛନ୍ତି। ଆଉ ସ୍ୱାଧୀନତା ପରେ ଆମ ସରକାର ଏହାକୁ ଆଗେଇ ନେଲେ ଆଉ ଅନେକ ବୃହତ ନଦୀବନ୍ଧ ଯୋଜନା ଜରିଆରେ ଜଳଭଣ୍ଡାର ନିର୍ମାଣ କରିଛନ୍ତି। କ'ଣ ଜଳଭଣ୍ଡାର କରିବା ନିହାତି ଦରକାର କ'ଣଟେ ପିଲାମାନେ? ଯଦି ମୁଁ କହିବି, ଦେଖ, ନଦୀରେ ପାଣି ଆସୁଛି, ବର୍ଷା ହେଉଛି, ବନ୍ୟା ହେଇକି ମନ ଇଚ୍ଛା ପଳାଉଛି। ଯେତେବେଳେ ବନ୍ଧ ବାନ୍ଧିବା ଦ୍ୱାରା ଆମେ ସେ ଜଳଟାକୁ ଷ୍ଟକ୍ କରି ରଖିପାରିବା। ଆଉ ଯେଉଁ ଟାଇମ୍ରେ ଜଳର ଅଭାବ ଦେଖାଯିବ, ସେଇ ଟାଇମ୍ରେ ଆମେ ଏଇ ବନ୍ଧ ଦ୍ୱାରା ଜଳଟାକୁ ସେ ଚାଷ କ୍ଷେତ୍ର ହଉ କିମ୍ବା ଅଲଗା କ୍ଷେତ୍ର ହଉ, ସେଇଠି ଲଗେଇ ପାରିବା। ଓଡ଼ିଶାର କଥା ଯଦି କହିବା, ହୀରାକୁଦ ନଦୀ ବନ୍ଧ, କର୍ଣ୍ଣାଟକର ବିଶ୍ୱେଶ୍ୱରାୟ ବନ୍ଧ, ଗୁଜୁରାଟର ସର୍ଦ୍ଦାର ସରୋବର ନଦୀବନ୍ଧ ଇତ୍ୟାଦି ଏହାର ଉଦାହରଣ। ଟିକିଏ ମନେ ରଖିବ, ଓଡ଼ିଶା କଥା ତ ଜାଣିଛ, କର୍ଣ୍ଣାଟକ କଥା କହିଲେ ବିଶ୍ୱେଶ୍ୱରାୟ ବନ୍ଧ ଅଛି, ଗୁଜୁରାଟରେ ସର୍ଦ୍ଦାର ସରୋବର ନଦୀବନ୍ଧ ରହିଛି। ଏଇ ଦୁଇଟାକୁ ଟିକେ ମନେ ରଖିବ। ଏଇ ନଦୀବନ୍ଧ ଯୋଜନା ସହ କେନାଲ ନିର୍ମାଣ ଦ୍ୱାରା ଦେଶରେ ଅନେକ ଅଞ୍ଚଳରେ ଜଳସେଚନ ହୋଇପାରୁଛି, ପାନୀୟ ଜଳ ଉପଲବ୍ଧ ହୋଇପାରୁଛି। ଆଉ କେତେକ ସ୍ଥାନରେ କେନାଲ ଦ୍ୱାରା ଜଳ ବହୁତ ଦୂର ତଥା ଜଳାଭାବ ସ୍ଥାନକୁ ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁ କେନାଲଟା କ'ଣ ହେଇଥାଏ? କେନାଲ ଆକ୍ଚୁଆଲି କ'ଣ, ମେନ୍ ନଦୀରୁ ସେଟା ବାହାରିକି ଯିବ, ଆଉ ଯେଉଁ ଯେଉଁ ଜାଗାରେ ପାଣିର ସମସ୍ୟାଟା ରହୁଥିବ, ସେଇ ସାଇଡ଼ରେ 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 କେନାଲଟା ଯାଇଥାଏ। ମାନେ ମେନ୍ ନଦୀରୁ ହିଁ ପାଣିଟା ଆସିବ, ଯାହାଫଳରେ ଯେଉଁ ଜାଗାରେ ପାଣି ନଥିଲା, ସେଇ ଜାଗାରେ ବର୍ତ୍ତମାନ ଜଳଭାବଟା ଦୂର ହେଇପାରିବ ନା ଦୂର ହେଇପାରିବନି? ଉଦାହରଣ ସ୍ୱରୂପ ଯଦି ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କଥା କହିବା, ଆଗରୁ ରାଜସ୍ଥାନରେ ମରୁଭୂମି ଅଞ୍ଚଳ ଥିଲା, ଯେଉଁଠି ଜଳ ଦେଖ, ଜଳ ରହିଲେ ମଧ୍ୟ, ବର୍ଷା ହେଲେ ମଧ୍ୟ ସେ ଜାଗାଟା କ'ଣ ଆକ୍ଚୁଆଲି ନା ବାଲିଆ ଜାଗାଟା, ତ ବର୍ଷା ହେଲେ ସବୁଗୁଡ଼ା ପାଣି ତଳକୁ ଯାଇଥାଏ ହେରି। ତ ସେଇଥିଲାଗି ତ ସେଠାକାର ଯେଉଁ କୂଅରେ ସେ ବହୁତ ଗଭୀରତାରେ ପାଣିଟା ରହିଥାଏ। ତ ସେଇଥି ଜାଗାକୁ ଆମର ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କ'ଣ ହେଇଥାଏ, ସେଇ ଅଞ୍ଚଳ ଗୁଡ଼ାକୁ ଜଳ ଯୋଗେଇଥାନ୍ତି। ଆଉ ଇନ୍ଦିରା ଗାନ୍ଧୀ କେନାଲ ହେବା ଦ୍ୱାରା ମଧ୍ୟ କ'ଣ ପ୍ରଫିଟ୍ ହେଲାଣି? ସେଇ ବନ୍ଧ ଯେଉଁ କେନାଲର ପାଖାପାଖି ଅଞ୍ଚଳରେ ଯେଉଁ ପଟୁମାଟି ହେରିକା ପଡ଼ୁଛି, ସେଠି ଚାଷ ମଧ୍ୟ କରା ହେଲାଣି ବା ସମ୍ଭବପର ହେଇପାରୁଛି। ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି। ଯେମିତି ଦେଖ, ଅସୁବିଧାରେ କ'ଣ ହେଉଛି? ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ଓ ଜଳ ସମ୍ପଦର କୁପରିଚାଳନା ହେତୁ ଏହାର ସୁଫଳ ସମସ୍ତଙ୍କୁ ସମ ପରିମାଣରେ ମିଳିପାରି ନାହିଁ। ବଣ୍ଟନ ସମୟରେ କେନାଲ ବନ୍ଧରେ ଅନେକ ସମୟରେ ଘାଇ ସୃଷ୍ଟି ହୋଇ ବହୁ ପରିମାଣର ଜଳ ମଧ୍ୟ ନଷ୍ଟ ହୋଇ ସେହି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। କେନାଲ ଥିଲା, ସବୁବେଳେ ଠିକ୍ ଠାକ୍ ଯେମିତି ଚାଲିବା କଥା, ହଠାତ୍ ପାଣି ଆସିଲାନି ଆଉ ଘାଇ ମାନେ କ'ଣ ଭାଙ୍ଗିଗଲା, ଗୋଟେ ଜାଗାରେ କୌଣସି ଜାଗାରେ ଭାଙ୍ଗିଗଲା ଯଦି, ତାହେଲେ ସେଇ ଜଳଟା ପୁରାପୁରି ସେ ପାଖାପାଖି ଗାଁକୁ ପଶିଗଲା ନାହିଁ, ତ ବନ୍ୟା ପରିସ୍ଥିତି ସୃଷ୍ଟି କଲା। ଯଦି ଠିକ୍ ଟାଇମ୍ରେ ଲୋକଙ୍କର ଯେତେବେଳେ ଦରକାର ସେଇ ଟାଇମ୍ରେ ତମେ ଯଦି ଜଳ ନ ଦେଇପାରିଲ, ସେଇ ଟାଇମ୍ରେ ବି ଅସୁବିଧା ହେଲା। ତ ବିଭିନ୍ନ ପ୍ରକାରର ଅସୁବିଧା ହେଉଛି, କାହିଁକିନା ଜଳର ଗୋଟେ ଲାଇନ୍ ଥାଏ କ'ଣ? ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ମଧ୍ୟ ସୃଷ୍ଟିନାଶ। ଜଳ ନଥିଲେ ବି ମଲ, ଜଳ ବେଶୀ ହେଇଗଲେ ବି ତମେ ମଲ। ଏତିକି ତୁମେ ଜାଣିଥାଅ। ବୁଝିପାରିଲ ନା ବୁଝିପାରିଲନି? ସେହିପରି କେତେକ କେନାଲରେ ଆବଶ୍ୟକ ପରିମାଣର ଜଳ ପ୍ରବାହ ହେଉନଥିବାରୁ ଲୋକମାନେ କେନାଲ ବନ୍ଧ ଗୁଡ଼ିକ କାଟିଦେଇ ପରିସ୍ଥିତିକୁ ଆହୁରି ଲୋକ କ'ଣ କଲା, କ'ଣ ପାଣି ଦଉନି। ଆରେ ତମେ ଘରେ ଦେଖୁନ, ଗାଁରେ ଯଦି ଦେଖିଥିବ, ଟ୍ୟାପ୍ ଖୋଲା ହେଇଥିବ, ଟ୍ୟାପ୍ରେ କ'ଣ ହେଇଥିବ? ସ୍ଲୋ ସ୍ଲୋ ପାଣି ଆଉଥିବ। ଯେଉଁମାନେ ଟିକେ ଏଜ୍ ବାଲା ଲୋକ, ସେମାନଙ୍କୁ ସେଇଟା ଭଲ ଲାଗିବନି, ପାଣି ଏତେ ସ୍ଲୋ ଆସିବ, ଦେ ଟ୍ୟାପ୍ ମୁଣ୍ଡ ଭାଙ୍ଗି ଦିଆ କଥା। ଟ୍ୟାପ୍ ମୁଣ୍ଡ ଭଙ୍ଗାଅ, ସେ ଦାଲ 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 ପାଣି ଏନି ଟାଇମ୍ ବହି ଚାଲିଥିବ। ମାନେ ତାଙ୍କୁ ଟ୍ୟାପ୍ ରହିଲେ ତାଙ୍କ ଗଲେ ମନ ସହିବନି, ସେ ତାଙ୍କ ଦେଖିକି ସହିପାରିବେନି, ଏତିକି ସ୍ଲୋରେ ପାଣି ଆସିବ। ନଲେଜର ଅଭାବ, ସେଇଥିଲାଗି କହୁଛି ପିଲାମାନେ ନଲେଜ ଟିକେ ରଖ। ସେହିପରି କେତେ ନଲେଜ, କଲେଜ ଗଲେ ନଲେଜ ହୁଏ ନା। କଲେଜ କଥା ମନେ ପଡ଼ିଲା, କଲେଜ ପଢ଼ିଲା ବେଳେ ମୋ ବୋଉ ମୋତେ କହିଥିଲା, ଖର୍ଚ୍ଚ କହିଲ କି ଏଇ ଟୋକା, ଝିଅ ପିଲାଙ୍କଠୁ ତୁ ଦୂରରେ ରହିବୁ। ହେଲେ ମୋ ବୋଉକୁ କିଏ ବୁଝେଇବ? ହେଲେ ଏଇ ବୋଉ, ଏଇ ତୁ ସିନା ମୋତେ କହିଥିଲୁ ମୁଁ ଝିଅ ପିଲାଙ୍କଠୁ ଦୂରେଇ ରହିବି, ହେଲେ ଝିଅ ପିଲା ପା ମୋତେ ଦେଖିଲେ ଦୂରେଇ ଯାଉଛନ୍ତି, ମୁଁ କ'ଣ ଏତେ ଖରାପ? ଛି। ସେହିପରି କେତେକ କେନାଲରେ ଆବଶ୍ୟକ ପରିମାଣର ଜଳ ପ୍ରବାହ ହେଉନଥିବାରୁ ଲୋକମାନେ କେନାଲ ବନ୍ଧ ଗୁଡ଼ିକୁ କାଟିଦେଇକି ପରିସ୍ଥିତି ଆହୁରି ଜଟିଳ କରିଦେଉଛନ୍ତି। କାଟି ଦେଉଛନ୍ତି, ଯେତେବେଳେ ପାଣି ଆସିବ ଯୋଉଠୁ କାଟିଥିବେ ସେଇଠୁ ଫିଟିକି ନେଇକି ଯିବ, ଯୋଉ ଲୋକମାନେ କାଟିଥିବେ ତାଙ୍କୁ ନାମ ଦେବ। ଏହା ଛଡ଼ା ବିସ୍ଥାପନ ଥଇଥାନ ଜନିତ ସମସ୍ୟା ମଧ୍ୟ ରହିଅଛି। ବିସ୍ଥାପନ ଥଇଥାନ କ'ଣ? ଗୋଟେ ଜାଗାରେ ବନ୍ଦ କରା ମାନେ ସେଇ ଜାଗାରେ ପାଣି ଆସିକି ଜମା ହବ, ଲୋକଙ୍କୁ ସେଠୁ ଉଠା, ଆଉ ଗୋଟେ ଜାଗାରେ ନେଇକି ପକା। ଯଦି ଆଉ ଗୋଟେ ଜାଗାରେ ନେଇକି ପକେଇଲା, ଆଉ ଯଦି ସେଠାକାର ପରିବେଶ ଟିକେ ଏପଟ ସେପଟ ହେଇଗଲା, ପୁଣି କିଳା। ଜଳଭଣ୍ଡାର ସୃଷ୍ଟି ହେବା ଦ୍ୱାରା ଯେଉଁ ସବୁ ଗାଁ ଓ ଜମି ଜଳାବର୍ଣ୍ଣ ହେଉଛି, ଗୋଟେ ଜାଗାରେ ଜଳ ଦେଖ, ଏଇଟା ଗୋଟେ ବଡ଼ ଜାଗା, ଏଇଠି ମୁଁ ବନ୍ଧ କରିବି, ତା ମାନେ ଆଗରୁ ଯଦି ପାଣି ଏତିକି ଜାଗାରେ ଆସୁଥିଲା ଭାବ, ମୁଁ ଏଠି ବନ୍ଧ କରିବା ଦ୍ୱାରା ଟୋଟାଲ ଏଇ ଏରିଆ ଟୋଟାଲ ଯାକ କଭର ହେଇଯିବ ନା କଭର ହେଇଯିବନି? ସେଇଆ ତ କହୁଛି ନା କି କଭର ଏମିତି ହେଇଯାଇଥାଏ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଗୋଟେ ନଦୀବନ୍ଧ ଯୋଜନା କରିବା ଏଇଟା ଏମିତି ନୁହଁ ଯେ ରାତି ରାତି ପ୍ଲାନିଂ ହେଇଯିବ, ନାଇଁ। ତ ପୁରାପୁରି ବଡ଼ ଏରିଆରୁ ଲୋକମାନଙ୍କୁ ଉଠିବାକୁ ପଡ଼ିବ, ଆଉ ଗୋଟେ ଜାଗା ନେଇକି ରଖିବାକୁ ପଡ଼ିବ, କାହିଁକିନା ପାଣି ଯେତେବେଳେ ଆସିବ ଟୋଟାଲ କଭର ହେଇଯିବ ଚାରିଆଡ଼େ। ହୀରାକୁଦ ଗଲାବେଳେ ଦେଖିଲ କେତେ ଜାଗା କଭର ହେଇକି ରହିଛି, ଆଗରୁ ସେଗୁଡ଼ା ବି ଗାଁ ଥିଲା, ଏତିକି ଜାଣିଥାଅ। ଲୋକମାନଙ୍କୁ ସେଇ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ ପଡୁଛି। ଫଳରେ ବିସ୍ଥାପିତ ଲୋକମାନେ ସେମାନଙ୍କର ଘରଦ୍ୱାର, ଜମିବାଡ଼ି, ବେପାର ବଣିକ ସବୁ ହରାଇ ନିଃସ୍ୱ ହେଇଯାଉଛନ୍ତି। ମାନେ ଯୋଉ ଆଗରୁ ଯୋଉ ଜାଗାରେ ସେଇ ଜାଗାରେ ଲୋକମାନେ ରହୁଥିଲେ, ସେମାନେ ସେଇଠି ଭଲ ଚାଷ ଜମି ଏରିଆ କରୁଥିଲେ, ସେଇଠି ବେପାର ବାଣିଜ୍ୟ କରୁଥିଲେ। ତାଙ୍କୁ ଥଇଥାନ କରିବା ଦ୍ୱାରା ନୂଆ ଗୋଟେ ଜାଗାକୁ ସେମାନେ ଯିବେ, ଆଉ ନୂଆ ଜାଗାରେ ପୁଣି ତାଙ୍କୁ ଟାଇମ୍ ଲାଗିବ, ସେଠି ଚାଷ ଜମି ହଉଥିବ ନ ହଉଥିବ, ସେଇ ପନିପରିବା ତାଙ୍କୁ ଯୋଉଗୁଡ଼ା ଆଗରୁ ସବୁ ପୁରୁଣା ଜାଗାରେ କରୁଥିଲେ ଏବେ ବର୍ତ୍ତମାନ ହେଇପାରୁଥିବ କି ନାହିଁ। ବେପାର ବାଣିଜ୍ୟ କଥା, ଅଲରେଡ଼ି ସେଇଠି ଆଉ କିଏ ବାଣିଜ୍ୟ ବେପାର କରୁଥିବ, ଆଉ ତମେ ପୁଣି ନୂଆ ଯାଇ କରିବ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପିଲାମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେମାନଙ୍କୁ ଉଚିତ କ୍ଷତିପୂରଣ ସହ ଚାକିରି ନ ମିଳିବା ଦ୍ୱାରା ଅପ୍ରୀତିକର ସାମାଜିକ ତଥା ଅର୍ଥନୈତିକ ପରିସ୍ଥିତି ସୃଷ୍ଟି ହୁଏ। ତାଙ୍କୁ ତମେ ଖାଲି ଉଠେଇ ଦେଲେ ହେବନି, ତାଙ୍କର ଥଇଥାନ, ତାଙ୍କର ଦେଖାଚାହାଁ ସବୁ କିଛି କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ଲୋକମାନେ ସେମାନଙ୍କର ଥଇଥାନ ଓ କ୍ଷତିପୂରଣ ପାଇଁ ଆନ୍ଦୋଳନ କରୁଛନ୍ତି। ହୀରାକୁଦ ବନ୍ଧ କଥା ହବ କେତେ ପୁରୁଣା ହେଲାଣି, କିନ୍ତୁ ସେଇ ଜାଗାରୁ ଯେଉଁ ଥଇଥାନ କରାହେଇଥିଲା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି କି ତାଙ୍କୁ କ୍ଷତିପୂରଣ ଦିଆଯାଉ ନାହିଁ ବୋଲି। ସର୍ଦ୍ଦାର ସରୋବର ବନ୍ଧର ଉଚ୍ଚତା ନ ବଢ଼ାଇବା ପାଇଁ ମେଧା ପାଟକରଙ୍କ ନେତୃତ୍ୱରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଏବେ ପର୍ଯ୍ୟନ୍ତ ଚାଲିଛି କି ସର୍ଦ୍ଦାର ସରୋବର ବନ୍ଧର ଉଚ୍ଚତା ବଢ଼େଇ ଦେଲେ। ଦେଖ, ହାଇଟ୍ ଏତିକି ଥିଲା, ହାଇଟ୍ ବଢ଼େଇ ଦେଲା ମାନେ ସେ ଆହୁରି ଜାଗା କଭର କରିଦେବନି? ସେଥିଲାଗି ମଧ୍ୟ ଆନ୍ଦୋଳନ ଚାଲିଛି। ଏହା ଛଡ଼ା ଅନେକ ବୃହତ ଜଳଭଣ୍ଡାର ଅଞ୍ଚଳରେ ଜଙ୍ଗଲ ଜମି ଜଳାର୍ଣ୍ଣବ ହୋଇ ଜଙ୍ଗଲ ମଧ୍ୟ କ୍ଷୟ ଘଟୁଛି। ଫଳରେ ପରିବେଶର କ୍ଷତି ଘଟିବା ସହିତ ପରିସର ନଷ୍ଟ ହୋଇ ଜୈବ ବିବିଧତାର ଅପୂରଣୀୟ କ୍ଷତି ଘଟୁଛି। କରିବା ତାହେଲେ କ'ଣ? ନଦୀବନ୍ଧ କଲେ ପ୍ରୋବ୍ଲେମ, ନ କଲେ ପ୍ରୋବ୍ଲେମ। ପିଲେ, ମୁଁ ବି ଆଉ କ'ଣ କହିବି? ଆମ ପୁଅ ଗୁଡ଼ାକ ନା, ପୁଅ ପିଲାଙ୍କ କଥା କହୁଛି, ତମ କଥା ବି କହୁଛି, ହେଲା। ଯେଉଁ ଜନ୍ମ ହେଇଛେ ଆମେ, ଜନ୍ମ ହେଲା ଫଳରେ ଘର ଲୋକଙ୍କୁ କ'ଣ ମାନେ ଲାଭ କ'ଣ ମିଳିଛି ବା ଫାଇଦା କ'ଣ ମିଳିଛି ଜାଣିଛ? କହିଲେ ଦେଖିଆ। ତମେ ଯେଉଁ ଜନ୍ମ ହେଇଛ, ପାଠଶାଠ ତ ପଢ଼ୁନ, ଏନି ଟାଇମ୍ ତ ମୋବାଇଲ ଦେଖିକି ବୁଲୁଛ, ରିଲ୍ସ ଦେଖୁଛ, ଚମ୍ପି ପଛରେ ଗୋଡ଼େଇଛ। ଫାଇଦାଟା କ'ଣ ହେଉଛି? ଫାଇଦାଟା ମୋ ହିସାବରେ ଏଇଆ ହେଉଛି କି ତମେ ଜନ୍ମ ହେଇଛ ବୋଲି ଖାଲି ଘର ଲୋକଙ୍କୁ ଏକ୍ସଟ୍ରା 5 କେଜି ଚାଉଳ ମିଳୁଛି, ତା ଛଡ଼ା କିଛି ମିଳୁନି। ହେଲା। ବୃହତ ନଦୀବନ୍ଧ ପରିବର୍ତ୍ତେ ଜଳ ସଞ୍ଚୟ ପାଇଁ ଆମକୁ ବିକଳ୍ପ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦରକାର। ମାନେ ଖାଲି ବଡ଼ ବଡ଼ ନଦୀବନ୍ଧ କରିଦେଲେ ହେବନି, ତା ଛଡ଼ା ଆଉ କିଛି ମଧ୍ୟ ପ୍ଲାନିଂ କରିବା ଦରକାର। ଯେମିତି ଛୋଟ ଛୋଟ ନଦୀବନ୍ଧ ଜରିଆରେ ଅନେକ ସ୍ଥାନରେ, ବଡ଼ ବନ୍ଧ ଗୋଟେ ଜାଗାରେ ନ କରିକି ଛୋଟ ଛୋଟ ନଦୀବନ୍ଧ ଆମେ ଅନେକ ଜାଗାରେ କରିଦେଲେ କ'ଣ ସୁବିଧା ହେବ କି ପାର୍ଟ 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 ଦ୍ୱାରା ଗୋଟେ ଜାଗାରେ ବଡ଼ ବନ୍ଧ କରିବା, ତା ବଦଳରେ 50ଟା ଜାଗାରେ ଛୋଟ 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 ବନ୍ଧ କରିଦେବା। ଫଳରେ ଅଧିକ ଜାଗା ମଧ୍ୟ କଭର ହେବନି, ପାଣି ମଧ୍ୟ ସବୁ ଜାଗାରେ ଷ୍ଟକ୍ ହେଇକି ରହିପାରିବ। ଏହା ସବୁ ସ୍ଥାନକୁ ସମପରିମାଣରେ ଉପଲବ୍ଧ ହୋଇପାରିବ ଓ ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ଦୂର ହୋଇପାରିବ। ଆମ ରାଜ୍ୟରେ ଏପରି ଅନେକ ଛୋଟ ଛୋଟ ନଦୀବନ୍ଧ ରହିଛି, ଯେଉଁଟା ହେଉଛି ଖଡ଼ଖାଇ, ଛାଡ଼ଖାଇ ନୁହଁ, ଖଡ଼ଖାଇ ଯେଉଁଟା ମୟୂରଭଞ୍ଜରେ ଅଛି, ନରାଜ କଟକରେ ଅଛି। ଦେଖିଛ ଯାଇକି ନରାଜ ଆଉ ମୁଣ୍ଡଳି ଦେଖିଛ ନା ଦେଖିନ? କ'ଣ ତମେ ଦେଖୁଛ କହିଲ? ଆରେ ଆସ କେବେ, ଆରେ କଟକ ଆସ। ମୁଣ୍ଡଳି ଆଠଗଡ଼ରେ ଅଛି, ହେଇ କଟକ। ଡେରାସ ଭୁବନେଶ୍ୱର, ଶାଳିଆ ବାଣପୁର, ଏଇସବୁ ନିର୍ମାଣ କରାଯାଇ ଜଳସେଚନ ସହରକୁ ଜଳ ଯୋଗାଣ କରାଯାଇ ପାରୁଅଛି। ଏପରି ଆହୁରି ଅନେକ ଛୋଟ ଛୋଟ ନଦୀବନ୍ଧ ଦ୍ୱାରା ପୋଖରୀ ଓ କୃତ୍ରିମ ହ୍ରଦ ସୃଷ୍ଟି କରି ମଧ୍ୟ ଅଧିକ ଜଳ ସଞ୍ଚୟ କରାଯାଉଛି। ଓ ଓଡ଼ିଶା ସରକାରଙ୍କ ମୋ ପୋଖରୀ ପ୍ରକଳ୍ପ ଏହି ଦିଗରେ ଉତ୍ତମ ପଦକ୍ଷେପ ହେଇଯାଇଛି। ପୁଣି ଏଇଟା କିଛି ଦିନ ପରେ ଚେଞ୍ଜ ହେଇଯିବ ଆମ ପୋଖରୀ। ଜଳଛାୟା ପରିଚାଳନା। ଆଗରୁ କୁହାଯାଇଛି ଯେ ଜଙ୍ଗଲ କ୍ଷୟ ଦ୍ୱାରା ପାହାଡ଼ିଆ ଅଞ୍ଚଳରେ ବୃଷ୍ଟି ଜଳ ଭୂତଳକୁ ଗତି ନ କରି କ୍ଷିପ୍ର ଗତିରେ ଭୂପୃଷ୍ଠରେ ବହିବା ଫଳରେ ମୃତ୍ତିକା କ୍ଷୟ ହେବା ସଙ୍ଗେ ସଙ୍ଗେ ଭୂତଳ ଜଳର ପରିମାଣ ଦିନକୁ ଦିନ ହ୍ରାସ ପାଉଛି। ତମେ ଭାବି ଦଉଛ ନା ପାଣି ତ ମାଟିକୁ ଯାଉଛି ଏଠି ଭେଦିଗଲା। ନାଇଁ, ସବୁ ପାଣି ମାଟିକୁ ଯାଏନି। ଅନେକ ଗୁଡ଼ିଏ ବାଷ୍ପୀଭୂତ ହେଇକି ଉପରକୁ ଯାଇଥାଏ, ଆଉ କେତେ ଏମିତି ଭାସି ଭାସିକି ଅଯଥା ଖାଲି ମାଟି ନଷ୍ଟ କରିକି ନେଇକି ପକେଇବ। ବର୍ଷା ଧୋଇ ହେଇକି ନେଇକି ନଦୀରେ ଫୋପାଡ଼ି ଦେବ, ନଦୀ ତାକୁ ନେଇକି ସମୁଦ୍ରରେ ଫିଙ୍ଗିଦେବ, ସମୁଦ୍ର ଜଳପତନ ସ୍ତର ବୃଦ୍ଧି ହେଇଯିବ, ଗଲା କାମ ଶେଷ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଇଥିଲାଗି ଯେତେବେଳେ ପାହାଡ଼ କଥା କହୁଛେ, ଏଇଟା ଗୋଟେ ପାହାଡ଼ ମନେକର ଥିଲା, ତାର ଗଡ଼ାଣିଆ ସ୍ଥାନ ଟୋଟାଲ ଏମିତି ଗୋଟେ ପାଚେରୀ ଭଳିଆ କଭର କରିବ, ଯେମିତି ଏଇଠୁ ଯୋଉ ମାଟି ଧୋଇ ହେଇକି ଯାଉଛି ନା, ସେ ମାଟିଟା ଆଉ ବାହାରକୁ ଯାଇପାରିବ ନାହିଁ। ମାଟି ଧୋଇ ହେଉଛି ବେଶୀ କ'ଣ ପାଇଁ? ଗଛ ଲାଗି। ଯଦି ଗଛ ଯୋଉ ଅଞ୍ଚଳରେ ବେଶୀ ନଥିବ ପିଲାମାନେ, ସେଇଠି ମାଟିଟା ମୃତ୍ତିକା ଧୋଇ ହେବ, କାହିଁକିନା ଗଛର ଚେର ହିଁ ମୃତ୍ତିକାକୁ ଜାବୁଡ଼ିକି ଧରିଥାଏ। ତାହେଲେ ବନ୍ଧ ଦେଇକି ଜଳ ପ୍ରବାହର କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳ ପ୍ରବେଶ ମାତ୍ରାକୁ ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ କେମିତି ଭାବରେ ଭୂତଳରେ ସଂରକ୍ଷିତ ହେଇକି ରହିପାରିବ। ଆଗରୁ ତମେ ବହିରେ ପଢ଼ିନଥିଲ, ପ୍ରୋଜେକ୍ଟ ନେଇଥିବ ବି କି ଛାତ ଜଳଟାକୁ ଆମେ ଆଣିକି ପାଇପ୍ ଦ୍ୱାରା ମାଟି ତଳକୁ ରଖିବା? କ'ଣ ବି କୁହାଯାଇଥାଏ କି ଯେମିତି ଭୂତଳକୁ ସେଇ ଜଳଟା ଆଉଥରେ ଫେରି ପାରିବ, ଏମିତି ନଷ୍ଟ ନ ହେଇକି। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା ବୋଲି କୁହାଯାଏ। ପାହାଡ଼ର ଗଡ଼ାଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ ବୋଲି କୁହାଯାଇଥାଏ। ଜଳଚକ୍ର, ଜଳଛାୟା ଦୁଇଟାକ ଅଲଗା ଅଲଗା ଅଞ୍ଚଳ। ପାହାଡ଼ର ଗଡ଼ାଣିଆ ଅଞ୍ଚଳକୁ କ'ଣ କୁହାଯାଏ ଯଦି କୋଶ୍ଚିନ୍ ଆସିପାରେ, ତାହେଲେ ତୁମେ କରିପାରିବ କି ତାକୁ ଜଳଛାୟା ଅଞ୍ଚଳ ବୋଲି କୁହାଯାଇଥାଏ। ଅପସନ୍ ଦେଇଦେବ, ମୁଣ୍ଡ ଖରାପ। ଜଳଛାୟା ପରିଚାଳନା ପାଇଁ କିଛିଟା ପଦକ୍ଷେପ ନିଆଯାଇଛି। ଯେମିତି ଏଇଟା ମନେକର ପାହାଡ଼ ରହିଲା ପିଲାମାନେ, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଏଇଟା ଗଡ଼ାଣିଆ ରହିଲା। ଏଇ ଗଡ଼ାଣିଆ ଅଞ୍ଚଳରେ ରୋକିବା ପାଇଁ ବୃକ୍ଷରୋପଣ କରି ନୂତନ ଜଙ୍ଗଲ, ଏଇଠି ତମେ ଗଛ ବିଭିନ୍ନ ପ୍ରକାର ସବୁ ଗଛ ଲଗେଇଲ, ଯାହାଫଳରେ ଏଇ ଗଛର ଚେରଟା କ'ଣ ହେଇଥିବ, ଏଇ ଚାରିପଟୁ ମାଟିଟାକୁ ଜାବୁଡ଼ିକି ଧରିବ। ତ ଯେତେବେଳେ ବର୍ଷା ପାଣିଟା ଗଡ଼ିକି ଆସିବ ବି ନା, ତ ଏଇ ସହଜରେ ମାଟିଟାକୁ ଧୋଇପାରିବ ନାହିଁ। ତା ଛଡ଼ା ମଝିରେ ମଝିରେ ତୁମେ କ'ଣ କରିବ ମଧ୍ୟ, ପଥରର ବନ୍ଧ ତିଆରି କରିବ ବା ଆଡ଼ି ବୋଲି ଯେଉଁଟା କୁହାଯାଇଥାଏ, ପଥର ଆଡ଼ି ମଧ୍ୟ ତିଆରି କରିବ, ଯାହାଫଳରେ ମାଟିଟା ଏଇ ଆ ତଳକୁ ଯେମିତି ଯାଇପାରିବ ନାହିଁ। ଏମିତି ଗୋଟେ ଷ୍ଟେପ୍ ଗଛ, ତାପରେ ପଥର, ପୁଣି ଆଉ ଗୋଟେ ଷ୍ଟେପ୍ ଗଛ, ପୁଣି ଆଉ ଗୋଟେ ଷ୍ଟେପ୍ ପଥର, ଏଇଭଳି କରିବା ଦ୍ୱାରା ଯେଉଁ ପାହାଡ଼ଟାକୁ ଆମେ ପାହାଡ଼ରୁ ଖସି ଆସୁଥିବା ମାଟିଟାକୁ ଯେମିତି ବର୍ଷା ଜଳରେ ଧୋଇ ହେଇକି ଆସୁଛି, ତାକୁ ଆମେ ରୋକି ପାରିବା। ଆଉ ଏହା କରିବା ଫଳରେ କ'ଣ ହେବ ନା, ଆ ଦେଇକି ଜଳଟା ପୁଣି ପୁନର୍ବାର ମାଟି ତଳକୁ ଆସିପାରିବ। ମୋର ସିଧାସଳଖ ମାନେ ମୁଁ ଏଠି ଗୋଟେ ଅଳ୍ପ ଲାଇନରେ କହିଥିଲି, ଏଟାକୁ ଭଲସେ ତମେ ଯଦି ବୁଝିବ, ଏଠି ଲେଖା ହେଇଥିବ କି ପାହାଡ଼ର ଶିଖରରୁ ପାଦଦେଶ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଛୋଟ ଛୋଟ ପଥର ବନ୍ଧ ନିର୍ମାଣ କଲେ ବର୍ଷା ଜଳ ଆସ୍ତେ ଆସ୍ତେ ଆଉ ସହଜରେ ତଳକୁ ଯିବନି ନା, ଯେଉଁ ସ୍ପିଡରେ ଆସ୍ତେ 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 ତଳକୁ ଗତି କରିବ ଆଉ ଭୂତଳକୁ ଯିବ, ଟାଇମ୍ ଲାଗିବ କିନ୍ତୁ ଯିବ ପିଲାମାନେ। ଫଳରେ ପର୍ଯ୍ୟାପ୍ତ ପରିମାଣର ଜଳ ଭୂତଳକୁ ଗତି କରିପାରିବ। ଜଳଛାୟା ଅଞ୍ଚଳରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରି ସ୍ଥାନୀୟ ଅଧିବାସୀମାନଙ୍କର ଆୟ ବୃଦ୍ଧି କରାଇଲେ ସେମାନେ ଜଙ୍ଗଲ କାଟିବାରୁ ନିବୃତ୍ତ ରହି ନିଜ ପ୍ରଚେଷ୍ଟାରେ ନୂଆ ନୂଆ ଜଙ୍ଗଲ ମଧ୍ୟ ସୃଷ୍ଟି କରିବାକୁ ଆଗ୍ରହ ହେବେ। କହିବାକୁ ଗଲେ ଜଙ୍ଗଲ ହିଁ ଲଗେଇବାକୁ ପଡ଼ିବ। ବୃଷ୍ଟି ଜଳ ସଂରକ୍ଷଣ, ଯେଉଁ ବର୍ଷା ଆସୁଛି ନାଇଁ, ସେଇ ବର୍ଷା ତ ଆଶା ଭରସା ଭାଙ୍ଗିଦେଲା ନା। ବୃଷ୍ଟି ଜଳ ସଂରକ୍ଷଣ କେମିତି କରିବା? ଆମ ଦେଶରେ ବୃଷ୍ଟି ଜଳକୁ ସଂରକ୍ଷଣ କରି ଦରକାର ସମୟରେ ବ୍ୟବହାର କରିବା ପାଇଁ ଗୋଟେ ଚିରାଚରିତ ପ୍ରଥା। ସେଥିପାଇଁ ସବୁ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଦେଖିବାକୁ ମିଳିଥାଏ। ଗାଁ ମୁଣ୍ଡରେ ପୋଖରୀ କାହିଁକି? ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ମଝିରେ କୂଅ, ସେଇ କୂଅ ମୂଳେ ବସିଛି ଏଇ ଭକୁଆ ପୁଅ। ଆମ ଦେଶରେ ତାହେଲେ କ'ଣ କରାହେଲା? ସବୁ ଗାଁ ମୁଣ୍ଡରେ ପୋଖରୀ କରାହେଇଛି, କେମିତି ଯଦି ସବୁ ପାଣି ପୋଖରୀକୁ ଯାଇକି ଷ୍ଟକ୍ ହେଇକି ରହିପାରିବ, ଆଉ ପୋଖରୀଟାରେ କ'ଣ ହବ, ସେଇ ଜଳଟା ଭୂତଳକୁ ମଧ୍ୟ ଯେମିତି ଯାଇପାରିବ। ସଞ୍ଚୟ ହେବା ସହ ଏହାଦ୍ୱାରା ଜଳ ଆସ୍ତେ ଆସ୍ତେ ଭୂତଳକୁ ମଧ୍ୟ ଗତି କରିଥାଏ। ଭୂତଳ ଜଳର ପରିମାଣ ମଧ୍ୟ ବୃଦ୍ଧି ହେବ। ଏହି ଭୂତଳ ଜଳ ମାଟି ତଳେ ଗତି କରି କୂଅ, ନଳକୂଅ ଜରିଆରେ ପିଇବା ପାଣି ଆକାରରେ ଘରେ ଘରେ ଉପଲବ୍ଧ ହେଇଥାଏ। ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା ମାଟିର ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଇବ। ଆଉ ମାଟିରୁ ଗଛପତ୍ର ଓ ଫସଲକୁ ଜଳ, ମାଟିରୁ ଗଛପତ୍ର ଓ ଫସଲକୁ ଜଳ ମିଳିଥାଏ। ଯେତେ ସବୁ ଗଛପତ୍ର ଅଛି, ଫସଲ ରହିଲା, ସେମାନଙ୍କୁ ଜଳ ମଧ୍ୟ ମିଳିପାରିବ। ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଯାଇଛି। ଦେଖ, ସମତଳ ଅଞ୍ଚଳ ଯେଉଁଠି ସମାନ୍ୟ ଅଞ୍ଚଳ, ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳ ସ୍ତରର ବୃଦ୍ଧି ଘଟାଇ ପାରୁଛି। କେବଳ ଖାଲୁଆ ଅଞ୍ଚଳରେ ଏହି ଜଳ ଭୂପୃଷ୍ଠ ଜଳ ଆକାରରେ ବର୍ଷ ସାରା ଉପଲବ୍ଧ ହେଉଥିଲା ବେଳେ ଜଳ ରହୁଥିବା ସ୍ଥାନ ଗୁଡ଼ିକ ଖରାଦିନେ ଚାଷ କାର୍ଯ୍ୟ କରାଯାଇପାରୁଛି ଓ ଭୂତଳ ଜଳ ଉତ୍ତୋଳନ କରି ଜଳସେଚନ ମଧ୍ୟ କରାଯାଉଅଛି। ଦେଖ, ଏଇଟା ଗୋଟେ ସମତଳ ଅଞ୍ଚଳରେ ବର୍ଷା ଜଳ କିଭଳି ଭାବରେ ସଂରକ୍ଷଣ କରାଯାଉଛି। ଏମିତି ଏମିତି ଏଇଠି ଦେଖ, ଏଇଟା ଏଇଠୁ ବର୍ଷା ଏମିତି ପଳେଇ ଆସୁଥିଲା। ତାପରେ ଏଇଟା ସମତଳ ଅଞ୍ଚଳ ମନେକର ଥିଲା, ଏଇଟା ଥିଲା ପାଣି, ଏଇଠି ଥିଲା। ତ ପାଣିଟା ଏମିତି ଖାଲିରେ ନ ଯାଇକି ଆମେ କ'ଣ କରିବା? ଏଠି ଅଟକ ବନ୍ଧ ଗୋଟେ ଡ୍ୟାମ୍ କରିଦେବା, ଯାହାଫଳରେ ପାଣିଟା ଏଠି ଷ୍ଟକ୍ ହେଇକି ରହିଲା। ତା ଛଡ଼ା ଯେତେକ ଖାଲୁଆ ସ୍ଥାନ ଥିବ, ହେଲା, ଗୋଟେ ଅଗଭୀର ଭୂତଳ ଜଳସ୍ତର, ଗଭୀର ଭୂତଳ ସ୍ତର, ଯୋଉଟା ଖାଲୁଆ ସ୍ଥାନରେ ବି ସିଏ ରହିପାରିବ, ଯୋଉଟା ଖାଲୁଆ ସ୍ଥାନରୁ ମାନେ ବେଶୀ ଖାଲୁଆ ନୁହଁ, ଏଇଟା ବେଶୀ ଖାଲୁଆ ଅଛି, ଗଭୀର ଭୂତଳ ସ୍ତର, ଏଇଟା ଅଗଭୀର ଭୂତଳ ସ୍ତର, ତାକୁ ନେଇକି ମଧ୍ୟ ଚାଷ ଜମି ଏରିଆରେ ଆମେ ବ୍ୟବହାର କରିପାରିବା। ଆଉ ଏଇ ଯେଉଁ ଅଟକ ବନ୍ଧ ରହିଲା, ତାକୁ ଯେତେବେଳେ ଏଇଠୁ ପାଣି ସରିବ, ତାପରେ ଏଇ ଅଟକ ବନ୍ଧ ଦ୍ୱାରା ଯେଉଁ ପାଣିଟାକୁ ଆମେ ରଖିଥିଲେ, ସେଇ ପାଣିକୁ ମଧ୍ୟ ପୁନର୍ବାର ବ୍ୟବହାର କରିପାରିବା। ସହରାଞ୍ଚଳ ମାନଙ୍କରେ ସବୁଆଡ଼େ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଥିବାରୁ ବର୍ଷା ଜଳ, କଂକ୍ରିଟ ଜଙ୍ଗଲ ମାନେ କ'ଣ ବୁଝିପାରୁଛ ନା ବୁଝିପାରୁନ କି? ଚାରିଆଡ଼େ ଆମେ ସିମେଣ୍ଟ ହିଁ କରିଦେଉଛେ, କଂକ୍ରିଟ କରିଦେଉଛେ, ଯାହାଫଳରେ ତମେ ଗାଁରେ ଦେଖିନ, ଯୋଉଠି କଂକ୍ରିଟ ଥିବ ବା ସବୁ ସିମେଣ୍ଟ ରାସ୍ତା ହେଇଯାଇଥିବ ନା, ସେଠି ଯଦି ପାଣି ଜମା ହବ, ସହଜରେ ସିଏ ଭେଦିକି ଯାଇପାରିବନି। ସେ କେବଳ ଖରା ଫରା ହେଲେ ଯାଇକି ପାଣିଟା ଶୁଖିବ, ନହେଲେ ସହଜରେ ଯିବ କେମିତି? ଚାରିଆଡ଼େ ଯଦି କଂକ୍ରିଟ କରିଦେବ, ପାଣିଟା ଯିବ କେମିତି? ଭାବିବା କଥା ନୁହଁ? ଭାବ ଭାବ ଏବେଠୁ। ଏହା ବୋହିଯାଇ ନଦୀରେ ମିଶୁଛି, ନଦୀରୁ ମିଶିକି ଯାଇକି ସମୁଦ୍ରରେ ମିଶୁଛି। ସେଥିପାଇଁ ଆମକୁ ବର୍ଷା ଜଳ ସଂରକ୍ଷଣ କରି ଭୂତଳକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିବା ଦରକାର। ଯେମିତି ଛାତ ଉପରେ ପଡୁଥିବା ବର୍ଷା ଜଳକୁ ଗୋଟେ ବାଲିଶଯ୍ୟା ବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେଲେ ଏହି ଜଳ ବାଲିଶଯ୍ୟା ଦ୍ୱାରା ଶୋଷି ହୋଇ ମାଟି ତଳକୁ ଯିବ ବା ଭିତରକୁ ଯାଇଥାଏ, ଆଉ ମାଟି ତଳେ ଭୂତଳ ଜଳ ସହିତ ମିଶି ପାରିବ। ଏହାଛଡ଼ା ବର୍ଷା ଜଳକୁ ଟାଙ୍କି ସାହାଯ୍ୟରେ ମଧ୍ୟ ସଂଗ୍ରହ କରି ସିଧାସଳଖ ଆମେ ତାକୁ ପରବର୍ତ୍ତୀ ଟାଇମରେ ବ୍ୟବହାର କରିପାରିବା। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତମର 15 ବର୍ଷ ତଳର ଗୀତ ଗୁଡ଼ା ମନେ ରହୁଛି ନା ପୁରାପୁରି? ମୁଁ ଯେମିତି ଗାଇ ଦେଉଛି, ପାଳି ଧରୁଛ, ମାନେ ଯୋଉଟା କାଲି ପଢୁଛ ତାକୁ 2 ଦିନ ପରେ ଭୁଲି ଯାଉଛ। କୋଉଥିପାଇଁ ଜାଣିଛ? ତମେ ରିଭିଜନ କରୁନ ଡେଲି। ଆଜିଠୁ କହୁଛି, ତମେ ରିଭିଜନ କର। ରିଭିଜନ ନ କଲେ ନା କନ୍ଦିବ, ଅମ୍ପା କଥା କହିବି, ଖରାପ ଭାବିବନି ନା। ଏତେ କଥା କହୁଛି ନା, ତଥାପି ଲାଜ ଲାଗୁନି। ଅଲାଜୁକ, ମୋର ପାଣି ନାହିଁ। ଜଳର ପୁନଃଚକ୍ରଣ କଥା ଦେଖିବା। କୃଷି ଓ ପିଇବା ପାଇଁ ଆବଶ୍ୟକ ଜଳ ଅପେକ୍ଷା ଶିଳ୍ପ ସଂସ୍ଥାମାନେ ଅଧିକ ଜଳ ବ୍ୟବହାର କରିଥାନ୍ତି। ଏହି ଜଳ ଦୂଷିତ ହୋଇ, ଦେଖ, ସିଏ ଗୋଟେ ଥର ବ୍ୟବହାର କଲା ପରେ ସେ ଜଳ ଦୂଷିତ ହେଲା, ସିଏ ସଫା କରିବାନି ଆଉ ଅପା ସଫା କି କରିବ? ଅନେକ ସମୟରେ ବିଶୋଧିତ ନ ହୋଇ ଭୂପୃଷ୍ଠ ଜଳରେ ମିଶିବା ଦ୍ୱାରା ଜଳର ପ୍ରଦୂଷଣ ହୋଇଥାଏ। ସେଥିପାଇଁ ଶିଳ୍ପ ସଂସ୍ଥାମାନଙ୍କ ଦ୍ୱାରା ବ୍ୟବହୃତ ଓ ନିର୍ଗତ ଜଳର ମାତ୍ରା କଡ଼ାକଡ଼ି ଭାବରେ ଯାଞ୍ଚ କରିବା ଦରକାର, ଯେମିତି ସେମାନେ ଏଇ ଯେଉଁ ଅପରିଷ୍କାର ଜଳଟାକୁ ପିଲାମାନେ ବାହାରକୁ ନ ଛାଡ଼ନ୍ତୁ। ସେମାନେ ସିଧାସଳଖ ନଦୀରେ ଛାଡ଼ିଲେ ବି ନଦୀ ଭିତରେ ବା ଯେଉଁ ଛାଡ଼ୁଛନ୍ତି ଜଳ ଉତ୍ସମାନଙ୍କୁ, ସେଠାକାରେ ରହୁଥିବା ଜଳଜ ପ୍ରାଣୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଷ୍ଟକୁ ଦିନେ ତମେ ଦେଖିବ, ଭୁବନେଶ୍ୱରରେ ଯାଇକି ମାଛମାନେ ଷ୍ଟ୍ରାଇକ୍ କରିଦେବେ, ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ, ନହେଲେ ମାଛ କରିଦେବ, କିଛି ଗୋଟେ କରିଦେବ ଆଉ ଛିଡ଼େଇଦେବ, ନିଜେ ନିଜେ ଛିଡ଼େଇଦେବ। ତମେ ଏତେ ଦିନ ହେଲା ମୋ ସାଙ୍ଗରେ ପଢ଼ିଲାଣି, ତମେ ଛିଡ଼େଇ ପାରିବ ନିଜକୁ ନିଜେ ଗୋଟେ ଗୀତ? କ'ଣ କରିବା? ମୁଁ ନହେଲେ ଖାତାରେ ଏଥର ଲେଖିବି। ଛିଡ଼େଇ ହେଉନି ଯେଉଁ ଲାଜ ଲାଗୁଛି ମୋତେ। କରିବା ତାହେଲେ ତାଙ୍କୁ ଯାଞ୍ଚ କରିବା ଦରକାର, ଆଉ ସେଇ ଯେତିକି ଜଳ ବ୍ୟବହାର କରୁଛନ୍ତି ତାଙ୍କୁ ଆବଶ୍ୟକତା ଅନୁସାରେ ବିଶୋଧିତ କରି ତାକୁ ପୁନଃଚକ୍ରଣ କରିପାରିଲେ ଜଳ ପ୍ରଦୂଷଣ ଜନିତ ସମସ୍ୟାଟା ଦୂର ହୋଇପାରିବା ସହିତ ଶିଷ୍ଟ ସଂସ୍ଥାମାନଙ୍କରେ ଜଳର ଆବଶ୍ୟକତା ଆଂଶିକ ଭରଣ କରାଯାଇ ପାରିବ। ଭୂପୃଷ୍ଠ ଜଳ ସମ୍ପଦ ଉପରେ ସେମାନଙ୍କର ନିର୍ଭରଶୀଳତା କିଛି ମାତ୍ରାରେ କମାଯାଇପାରିବ, ଯଦି ଆମେ ତାର ପୁନର୍ବାର ତାକୁ ପୁନଃଚକ୍ରଣ ଜରିଆରେ ଭଲ ଭାବରେ କରିପାରିବା। ଏହାଛଡ଼ା ଶିଳ୍ପ ସଂସ୍ଥାମାନେ ନିଜସ୍ୱ ଶକ୍ତି ଉତ୍ପାଦନ କେନ୍ଦ୍ର ପରି ନିଜସ୍ୱ ବର୍ଷା ଜଳ ସଂରକ୍ଷଣ ଯଦି କରନ୍ତେ, ତାହେଲେ ବର୍ଷା ଜଳଟାକୁ ଗଚ୍ଛିତ କରି ରଖିପାରିବେ ଆଉ ଏହାକୁ ବ୍ୟବହାର କରିବେ। କାହିଁ କରିବେ ସେମାନେ? ହଁ, ପାଣି ଅଭାବ ଅଛି, କିଏ ଏତେ ପଇସା ସାରିବ ଯେ ପଇସା ସୁନା ଅଛି ନା, କରିବେନି ସେମାନେ। ତୁମ ପାଇଁ କାମ, ତୁମ ପାଇଁ କାମ, ହଁ, ତୁମ ପାଇଁ କାମ ମୁଁ କରିବି।
ହେଲୋ ଇଲୋ ମା, ବିଚାର ଚାଲିଗଲା। ତୁମ ପାଇଁ କାମ ତୁମେ କରିବ, ମୁଁ କରିବିନି। ଚଲି ପିଲାମାନେ, ତୁମ ପାଇଁ କାମ ନିଜେ ପଲିବ।
ଏ କ'ଣ ତୁମ ଘରେ ହେଉଥିବା ଆବର୍ଜନାକୁ 2 ଦିନ ପରେ ସଂଗ୍ରହ କର, ଭଲ ଭାବରେ ଖରାଇ ଶୁଖାଇ ପୁନଃଚକ୍ରଣ ଯୋଗ୍ୟ ଅଯୋଗ୍ୟ ଦୁଇ ଭାଗରେ ବିଭକ୍ତ କର। ମୋଟାମୋଟି ଭାବରେ କହିଦେଉଛି ଖାଲି କ'ଣ କ'ଣ କହିଛି। ଘରେ ଯେଉଁ ଅଳିଆ ବାହାରୁଛି ତାକୁ ଅଲଗା କରିବ କେମିତି, ଯେଉଁଟା ପୁନଃଚକ୍ରଣ ହେଇପାରିବ, ଗୋଟେ ପୁନଃଚକ୍ରଣ ଯୋଗ୍ୟ ଆଉ ଗୋଟେ ପୁନଃଚକ୍ରଣ ଅଯୋଗ୍ୟ, ସେଇ ହିସାବରେ ଦୁଇଟା ଡଷ୍ଟବିନ୍ ଅଲଗା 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 କରିକି ପକେଇବ। ବୁଝିପାରିଲ ନା ବୁଝିପାରିଲେନି? ସେକେଣ୍ଡ ଦେଇଛି ଆଉ ସେ ଚାରିପଟ ଆବର୍ଜନା ଦେଇଛି, କେଉଁଠୁ ଆସୁଛି ବୋଲି ଲକ୍ଷ୍ୟ କର, ଆଉ ତାର ପୁନର୍ବ୍ୟବହାର ବିଷୟରେ ତ ମଧ୍ୟ କଥା ହେବା ଦରକାର। ଆଉ କେତେ ଦେଇଛି, ସେ ଗୋଟେ ଆବର୍ଜନାକୁ ଓଜନ କର, ଏହାକୁ ଗୋଟେ ସ୍ଥାନରେ ମାଟିରେ ପୋତି ଦିଅ, ଦେଖିବ ସେଥିରୁ କିଛି ଓଦା କରି ରଖିଲେ କେତେ ଦିନ ରହିଲା ପରେ ସେଗୁଡ଼ାକ କ'ଣ ମାନେ ମାଟିରେ ମିଶି ଯାଉଛି। କେତେ ଗୋଟେ ଯେଉଁଗୁଡ଼ା କ'ଣ ନା ଜୈବିକ ହେଇଥିବ ସେଗୁଡ଼ା ମାଟିରେ ମିଶିଯିବ, ଅଜୈବିକ ଗୁଡ଼ା ମିଶିବ ନାହିଁ। ଆଉ ଇଏ ଚିଠା ପ୍ରସ୍ତୁତିକରଣ ଆମେ କ'ଣ ଶିଖିଲେ ଖାଲି ଲାଷ୍ଟ କଥା କହିଦେବା ଆଉ ବିଷୟଟାକୁ ଏଠି ଏଣ୍ଡ କରିବା। ବିଭିନ୍ନ ପରିବେଶ ସମ୍ପର୍କିତ ସମସ୍ୟା ପ୍ରାକୃତିକ ସମ୍ପଦର ଅପବ୍ୟବହାର ଅପେକ୍ଷା ଦ୍ୱାରା ହୋଇଥାଏ। କ'ଣ ବୁଝିଲ ତାହେଲେ? ନା ଯେଉଁ ପରିବେଶ ସମ୍ପର୍କିତ ସମସ୍ୟାଟା, ଯେଉଁ ପ୍ରାକୃତିକ ସମ୍ପଦର ଅପବ୍ୟବହାର ଆମେ କରୁଛେ ଆଉ ଅପେକ୍ଷା କରୁଛେ, ତା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେଉଅଛି। ପରିବେଶ ସୁରକ୍ଷା ଓ ପ୍ରାକୃତିକ ସମ୍ପଦର ସୁପରିଚାଳନା ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା ଆବଶ୍ୟକତା ରହିଛି। ଗୋଟେ ଦିନିଆ ପ୍ଲାନ୍ ନୁହଁ, ଆ ପାଇଁ ଟାଇମ୍ ଦରକାର ହେଇଥାଏ ନା। ଏ ଗୌରା, ଆଜିକାଲି କ'ଣ ଖାଉଛୁ? ଚିକେନ। ଏ ଗୌରା, ଆଜିକାଲି କ'ଣ ପଢୁଛୁ? ପଢ଼ିବ କିଏ ମ? ପ୍ରାକୃତିକ ସମ୍ପଦର ସୁପରିଚାଳନା ପାଇଁ ଗୋଟେ ଲଙ୍ଗ ଟର୍ମ ଆମକୁ ପ୍ଲାନିଂ କରିବାକୁ ପଡ଼ିବ। ତାପରେ 5 ଆର୍ କଥା କହିଥିଲି, ପ୍ରତ୍ୟାଖ୍ୟାନ, ପୁନଃ ଉପଯୋଗ, ସମ୍ବରଣ, ପୁନଃଚକ୍ରଣ, ପୁନଃ ବ୍ୟବହାର। ଏହା ଯଦି ବ୍ୟବହାର କରୁଛେ ଆମେ, ତାହେଲେ କ'ଣ ହେବ ପିଲାମାନେ? ବର୍ଜ୍ୟବସ୍ତୁର ମାତ୍ରାଟା କମେଇ ପାରିବା। ଯେଉଁ ଆବର୍ଜନାଟା ଅଧିକ ପରିମାଣରେ ଅଛି, ସେ ଆବର୍ଜନା ଏତେ କରିବା ନାହିଁ। ବୁଝିପାରିଲ ନା? ଆମର ଦୈନନ୍ଦିନ ବ୍ୟବହାର୍ଯ୍ୟ ପଦାର୍ଥ ସଦ୍ବ୍ୟବହାର ଓ ବିକଳ୍ପ ପାଇଁ ଆମେ ପରିବେଶର ଅନୁକୂଳ ପଦ୍ଧତି ଅବଲମ୍ବନ କରିବା ଦରକାର। ଡେଲି ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର କରୁଛେ ନା, ତାକୁ କେମିତି ଠିକ୍ ଠାକ୍ ବ୍ୟବହାର କରିବା, ଆଉ ୱାନ୍ ଟାଇମ୍ ତ ବ୍ୟବହାର କମ୍ କରିବା, ଯେଉଁଟା ଥରେ ମାତ୍ର ବ୍ୟବହାର କରିପାରିବା ତାର ବ୍ୟବହାରକୁ ଆମେ କମେଇ ଦେବା। ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସମ୍ପଦର ସୁରକ୍ଷା ନିତାନ୍ତ ଆବଶ୍ୟକ। ମେନ୍ ଜିନିଷ ହେଉଛି ଜନସଚେତନତା। ପୃଥିବୀର ଜୈବ ବିବିଧତା ହ୍ରାସର ମୁଖ୍ୟ କାରଣ ହେଉଛି ଜଙ୍ଗଲ ସମ୍ପଦର କ୍ଷୟ। ଜଙ୍ଗଲ ସମ୍ପଦର ମୁଖ୍ୟତଃ ଚାରୋଟି ଅଂଶୀଦାର ରହିଛି: ଜଙ୍ଗଲ ଆଉ ତାର ପାଖାପାଖି ଥିବା ଅଞ୍ଚଳ ଅଧିବାସୀ, ଜଙ୍ଗଲ ବିଭାଗ, ଶିଳ୍ପପତି ଆଉ ପ୍ରକୃତି ପ୍ରେମୀ। କୋଶ୍ଚିନ୍ ଆସିପାରେ, ସମ୍ପଦର ମୁଖ୍ୟତଃ ଚାରୋଟି ଅଂଶୀଦାର, ଏଇ ଭିତରୁ କେଉଁଟି ନୁହଁ? ଟିକେ ଭଲସେ ମନେ ରଖିବ। ରେଡ୍ ଡାଟା ବୁକ୍ କୋଶ୍ଚିନ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଇତ୍ୟାଦି ବିଷୟରେ ଲେଖା ହେଇଛି। ପିଙ୍କ ପେଜରେ କ'ଣ ଅଛି, ସବୁଜ ପେଜରେ କ'ଣ ଅଛି, କୋଉ ପେଜ ସଂଖ୍ୟା ବେଶୀ ବଢୁଛି, କୋଉ ପେଜ ସଂଖ୍ୟା ଆସ୍ତେ ଆସ୍ତେ କମୁଛି, ସବୁଗୁଡ଼ାକୁ ଟିକେ ତମେ ମନେ ରଖିବ। କୋଇଲା ଓ ପେଟ୍ରୋଲିୟମ ଦ୍ୱାରା ଦହନ ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ଏହା ଛଡ଼ା ଅସମ୍ପୂର୍ଣ୍ଣ ଦହନ ଦ୍ୱାରା ମଧ୍ୟ ଅଙ୍ଗାର କଣା ଧୂଆଁ ଆକାରରେ ବାୟୁମଣ୍ଡଳରେ ଯାଇକି ମିଶିଥାଏ। ଇଏ ପଛରେ ତୁମର ପୁଣି କ'ଣ ଅମ୍ଳ ବର୍ଷାରେ ଭାଗ ନେବ ଯାଇକି, ଭାଗ ନେବ। ଶକ୍ତି ସଞ୍ଚୟ, ଶକ୍ତିର ସଦ୍ବ୍ୟବହାର, ବିକଳ୍ପ ଶକ୍ତି ଉତ୍ସର ବ୍ୟବହାର ଦ୍ୱାରା ଆମେ ଏଇ ଯେଉଁ ନବୀକରଣ ଅଯୋଗ୍ୟ କୋଇଲା ପେଟ୍ରୋଲିୟମକୁ ଆଉ ବ୍ୟବହାରଟାକୁ କମ୍ କରିପାରିବା ଆଉ ଏଟାକୁ ଅଧିକ ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। ତା ଛଡ଼ା ବଡ଼ ବଡ଼ ନଦୀବନ୍ଧ ଯୋଜନା ନ କରି ଛୋଟ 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 ନଦୀବନ୍ଧ ଯୋଜନା କରିବା, ଯାହାଫଳରେ କ'ଣ ହେବ? ଅଧିକ ଜଙ୍ଗଲ ଫଙ୍ଗଲ ନଷ୍ଟ ହେବନି, ଲୋକଙ୍କର ଥଇଥାନ ହେବାରେ ଅସୁବିଧା ହେବନି, ଆଉ ଲୋକଙ୍କର ଜୀବିକା, ଚାଷ ଜମି ଏଗୁଡ଼ା ଯେମିତି ନଷ୍ଟ ନ ହେବ। ଜଳଛାୟା ପରିଚାଳନା କରିବା, ଯାହାଫଳରେ କ'ଣ ହେବ? ଭୂତଳ ଜଳର ପରିମାଣଟା ବଢ଼ିବ, ପାହାଡ଼ କଥା ଯେତେବେଳେ ଆମେ କହୁଥିଲେ। ତା ଛଡ଼ା ଦୂଷିତ ଜଳ ଯେଉଁ ଶିଳ୍ପ ଫିଳ୍ପ ଛାଡ଼ି କରିକି ପାଣିଟାକୁ ମଇଳା କରିକି ଛାଡ଼ି ଦେଉଛନ୍ତି, ତାକୁ ରୋକିବା ସହ ତାକୁ କେମିତି ଠିକ୍ଠାକ୍ ବ୍ୟବହାର କରିପାରିବେ। ଆଉ ଯେତେ ବି ସବୁ ଫ୍ୟାକ୍ଟ୍ରି ଦେଉଛନ୍ତି, ତାଙ୍କମାନେ ସେମାନେ ଯେମିତି ପାୱାର ପ୍ଲାଣ୍ଟ କରୁଛନ୍ତି, ସେମିତି ଜଳକୁ ମଧ୍ୟ ସଂଗ୍ରହ କରିବା ପାଇଁ, ଯେଉଁ ବର୍ଷା ଜଳ ସଂରକ୍ଷଣ କରିବା ପାଇଁ ମଧ୍ୟ ଟିକେ ଭାବିବା ଦରକାର। ଏଥିସହିତ ଆମେ ଏତେ ସବୁ ଜିନିଷ ଶିଖିଗଲେ ପିଲାମାନେ, ନା ଶିଖିପାରିଲନି ନା? ହଉ, କ୍ଲାସ୍ ସରିଗଲା, ଏବେ ଫୋନ୍ଟା ଉଠେଇ ଦିଅ, ଫୋନ୍ରେ କଲ୍ କରିଦିଅ।
लु बोले बाबू ने कॉल किया था ना, मैंने नहीं उठाया।
କେତେ ଜଣ ଉଠେଇ ଦେଇଥିବ, ମୁଁ ଜାଣିଛି ଭଲ ଭାବେ। ସେଇ ବାବୁ ସୋନାକୁ ଯଦି ଅଛ ନା, ମୁଁ ରିକ୍ୱେଷ୍ଟ କରିକି କହୁଛି ଭାଇ, ତମେ ଯଦି ପଡ଼ିଯାଇଛ ପଙ୍କରେ ନା, ତ ଯେଉଁ ପର୍ଯ୍ୟନ୍ତ ନିଜେ ବୁଡ଼ିନ ସେ ପର୍ଯ୍ୟନ୍ତ ମୁଁ ହଜାରେ କଥା କହିଲେ ତମେ ଉଠି ପାରିବନି। ଯଦି ପଡ଼ିଯାଇଛ ବି, ମୁଁ ଆଉ ତମକୁ କିଛି କହିବିନି, ଗୋଟେ ଜିନିଷ ଖାଲି କହିବି, ଏବେ ଏଇ ପରୀକ୍ଷା ଯାଏ ଯଦି ତୁମର ସତରେ ତୁମର ଥିବ ନା, ଯଦି ତୁମ ଯେଉଁ ପ୍ରେମ ଅଢ଼େଇ ଅକ୍ଷରରେ ସେତିକି ଦମ୍ଭ ଥିବ ନା, ତାହେଲେ ଏଇ ଯେଉଁ 4 ମାସ ରହିଲା, 5 ମାସ ରହିଲା, ଦୁଇ ଜଣଙ୍କ ଟିକେ ପୁରାପୁରି କଥା ହେଇଯା। ଗୋଟେ ଅଣ୍ଡରଟେକିଂ ଲେଖିଦିଅ ଖାତାରେ କି ଆମେ ଏଇ 4-5 ମାସ ଭିତରେ, ଦେଖେ ବୟସ ପଡ଼ିଛି, ଏମିତି ନୁହେଁ ଯେ ବୟସ ପଡ଼ିନାହିଁ ବୋଲି। ତମେ କହୁଛ ନା ଦଶମ ସରିଗଲେ ସରିଗଲା, କାହିଁକି ସରିବ? ତମେ ଭଲସେ ପାଠ ପଢ଼, ଭଲ କଲେଜକୁ ଯାଅ, ଭଲ ମାର୍କ ରହିଲେ ନିହାତି ଭଲ କଲେଜ ହେଇଯିବ। ଗୋଟେ ଜାଗାରେ କଲେଜରେ ଭଲରେ ରହିବ, ତାପରେ ବର୍ବାଦ ଦୁଇ ଜଣଙ୍କ ଯେମିତି ହେବା କଥା ହବ। ତ ଏଇ ଯେଉଁ 4-5 ମାସ ରହିଲା, ଦୟାକରି ଯେଉଁ କପୁଲି କପୁଲି ମାନେ ରହିଲେ, ତମେ ତମ ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷର କରିଦିଅ। କାହିଁକିନା ଚୁକ୍ତି ସ୍ୱାକ୍ଷର ନ କଲେ ଅସୁବିଧା କ'ଣ ହେବ? ଭବିଷ୍ୟତରେ ଦୋଷ ଦେବ, ଏ ତୋ ଲାଗି ମୋ ମାର୍କ କମିଲା। ସେ କହିବ, ଏ ପୋଡ଼ା ମା, ତୋ ଲାଗି ମୋ ମାର୍କ କମିଛି। ଏଇ ପରିସ୍ଥିତିକୁ ସାମ୍ନା କାହିଁ କରିବା? ତ ପରୀକ୍ଷା ଟାଇମ୍ ଆସିଛି, ତ ଏଇ କଥା କେହି କହିବେନି ତମକୁ, କେଉଁ ସାଙ୍ଗ ବି କହିବେନି, କାହିଁକିନା ସାଙ୍ଗ ହେଉଛନ୍ତି ପରମ ଶତ୍ରୁ। ହେଇଟା ସାଙ୍ଗଠୁ ଦୂରେଇକି ରହିବ ଟିକେ, ହେଲା। ତମକୁ ପକେଇଛନ୍ତି ବି ସେଇଥିରେ ତମର ସାଙ୍ଗମାନେ। ତ ଦୁଇ ଜଣ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ରଖ ଆଉ କୁହ, କଥା ହେଇଯାଅ କି ଦେଖ, ଆମକୁ ପଢ଼ିବାର ଅଛି। ଆମେ ଯଦି ପଶିଛେ ନା ଏ ପଙ୍କରେ, ଦେଖେ ଯଦି ଆ ପଙ୍କରେ ପଶିଛେ, ତାହେଲେ ଦୁଇ ଜଣକୁ ପଙ୍କରୁ ବାହାରିବା। କିନ୍ତୁ ବାହାର କରିବା ପାଇଁ ପାଠ ଦରକାର ହେଇଥାଏ। ଯଦି ପାଠକୁ ଛାଡ଼ିଦେଲ, ତାହେଲେ ଉଧେଇ ପାରିବ ନାହିଁ। ତାହେଲେ ଗୋଟେ କଥା ମନେ ରଖ, ପଙ୍କରୁ ଯେଉଁ ପଶିଛ, ଏବେଠୁ ଦୁଇ ଜଣଙ୍କ ଭିତରେ ଗୋଟେ ପୁରାପୁରି ଅଧଘଣ୍ଟା ତମେ କଥା ହୁଅ, ପୁରାପୁରି ଫିକ୍ସ କରିଦିଅ କି ଦେଖ, ଆମକୁ ପରୀକ୍ଷା ପର୍ଯ୍ୟନ୍ତ ଆମର ଏଇ ଯେଉଁ ଗୁପ୍ତ ସମ୍ପର୍କକୁ ଆହୁରି ଗୁପ୍ତ କରିକି ଚାପି ଦିଅ, ଦୟାକରି ଚାପି ଦିଅ, ଯାହାହେଲେ ଯାଇକି ଭଲ ମାର୍କ ରହିପାରିବ। ଆଉ ଜଣେ ଯଦି ପଢ଼ୁନି, ସେ ସାଙ୍ଗ ହଉ, ସେ ଯିଏ ବି ହଉ, ତମ ହାତରେ ଅଛି ୟାର ତା ପାଠ ପଢ଼ାଟା, ତାକୁ ଗାଇଡ଼ କର। ସେ ସାଙ୍ଗ ହଉ କି ସେ ଆଉ କିଛି ହଉ, ଗାଇଡ଼ କର, ଜଣେ ପାଠ ପଢ଼ିବ। ଆଉ ଯଦି ଆହୁରି ବି ଲୋକ ଅଛନ୍ତି, ଯଦି ଗାଇଡ଼ କଲେ ସେ, ତୁ କ'ଣ ଚାହୁଁଛୁ ଯେ ଖାଲି ମୋତେ ପାଠ ପଢ଼ିବାକୁ ଚାହୁଁଛୁ? ଭାଇ, ପାଠଟା ଦରକାର ନିହାତି। ତମେ ନିବା ନିବେଇକି କେତେ ଦିନ ରହିବ ୱିଦାଉଟ୍ ପାଠ ପଢ଼ାରେ? ତମେ ଏଇ ନିବା ନିବେଇକି ରହିଛ, ସେ ତା ବାହାଘର କରିଦେ, ତମେ ବସିକି କ'ଣ ଜଣକୁ ତ ମାଲଟା ପିଇକି ଷ୍ଟିଙ୍ଗ ପିକି ବୁଲିବ ଚାହୁଁଛ? ତେଣୁ ଦି ଜଣ ଯାକ ଦି ଜଣକୁ ଅଣ୍ଡରଷ୍ଟାଣ୍ଡିଂ ରଖ, ବୁଝାଅ, ଆମେ ଏତିକି ଦିନ କଥା ହେବା ନାହିଁ, ଆମ ପାଖରେ ବୟସ ଅଛି, ଟାଇମ୍ ଅଛି, ଆମେ ଆମ ସମୟକୁ ବର୍ବାଦ କରିବା, ଆମେ ଆମ ଜୀବନକୁ ବର୍ବାଦ କରିବା, କିନ୍ତୁ ଏତିକି ଟାଇମ୍ ବର୍ବାଦ କରିପାରିବା ନାହିଁ। କାହିଁକି ମୁଁ କହିଲି ନା, ଯଦି ଏବେ ଭଲ ମାର୍କ ରଖିଲ, ତାହେଲେ ଭଲ କଲେଜରେ ପଢ଼ିବାର ଚାନ୍ସେସ୍ ଦି ଜଣଙ୍କର ରହିବ। ଭଲ ମାର୍କ ରହିଲାନି, ଜଣଙ୍କର ଭଲ ମାର୍କ ରହିଲା, ସେ ଭଲ କଲେଜରେ ପଢ଼ିବ, ତମେ ସେଇ ଗାଁ କଲେଜରେ ପଢ଼ିକି ଶୁଖିକି ମରିବ। ଯଦି ଭଲ ପଢ଼ିବାକୁ ନଥିବେ, ଖାଲି ବଡ଼ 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 କଥା କହୁଥିବେ, ଭଲ କଲେଜକୁ ଯାଅ। ମୋର ରିକ୍ୱେଷ୍ଟ ଏଇଆ। ଭଲ କଲେଜକୁ ଗଲେ ସୁବିଧା କ'ଣ? ଭଲରେ ତମେ ପ୍ରାକ୍ଟିକାଲ ଜିନିଷ କରିପାରିବ। ଭଲ ଆକ୍ଚୁଆଲି କ'ଣ କହିଲ, ବାହାରେ ବଡ଼ ବଡ଼ କଲେଜରେ ପଢ଼, ଲାଇଫ୍ ହେଇଛି, ଏନ୍ଜୟ କରିବନି ଟିକେ ବଡ଼ କଲେଜରେ ନ ପଢ଼ିକି ସାଇନ୍ସ ପଢ଼ିବ ମାନେ ବଡ଼ କଲେଜ ଦେଖ, ମଜା ଆସିଯିବ ପାଠ ପଢ଼ାର। ଅଟୋନମସ୍ କଲେଜ ଦେଖ। ତାହେଲେ ଏମିତି କହିଦେଲେ ହବନି ତ, ମିଳିବନି ସାଙ୍ଗେ ସାଙ୍ଗେ ନା। ପାଠ ପଢ଼ିବାକୁ ପଡ଼ିବ, କସରତ କରିବାକୁ ପଡ଼ିବ। ଲାଗ କସରତ, ରେଡ଼ି ତ? ମାଡ଼ି ଚାଲ। ଜୟ ଜଗନ୍ନାଥ ପିଲାମାନେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବ, ସେୟାର ତମେ କରିବ, ବାଧ୍ୟ କରିବ, ନହେଲେ ମୁଁ ତମ ଦୁଆରେ ଯାଇକି ଚାଙ୍ଗୁ ମାଡ଼ କରିବି। ରହିଲି, thank you very much. ବିଗିଡ଼ି ଯାଇଛି ଯେଉଁ, ସୁଧୁରି ଯାଅ, ଆଉ ନହେଲେ କିଛି କରିପାରିବି ନାହିଁ। ରାତିରେ ଗଲା ଭାବନ ଛାତ ଉପରେ କିଏ ଲୋ, ଟେକା ମାରିକି ବୋଲ ମାରିକି ମୁଣ୍ଡ ଫଟେଇ ଦେବ ଯିଏ ଲୋ। ରହିଲି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ, take care, good night.